ତ ଜୈନ ଭାଇ, ଦେଖ ଭାଇ, ଆଜିର ଭିଡ଼ିଓ ବି ବହୁତ ଇମ୍ପୋର୍ଟାଣ୍ଟ ହେବା ଯାଉଛି। ମାନେ ଯେଉଁ ଫାଷ୍ଟ ଭିଡ଼ିଓଟା ଥିଲା, ମାନେ ମୋର ମାନେ ମୁଁ କେମିତି ଅଗ୍ନିବୀର ଭର୍ତ୍ତିରେ ମୋର ମାନେ ପ୍ରିପାରେସନ୍ ବଗେରା, ମାନେ ମୁଁ ଯେଉଁ ଯେଉଁ ରୁଲ୍ ଫଲୋ କରିକି ମୁଁ ମାନେ ଭର୍ତ୍ତି ହେଇଥିଲି, ସେ ବିଷୟରେ କହିଥିଲି, ବୁଝୁଛ ନା ନାଇଁ? ତ ଭାଇ, ଏବେ ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ତୁମେମାନେ ଅଗ୍ନିବୀରଠୁ ମାନେ ତୁମେ କେମିତି 4 ବର୍ଷ ପରେ ତୁମେ କେମିତି ପରମାନେଣ୍ଟ ହେଇପାରିବ, ବୁଝୁଛ ନା ନାଇଁ? ମାନେ ମୁଁ କେତେଟା ଇଏ କହୁଛି, ଯେଉଁଟାକି ତୁମର ପରମାନେଣ୍ଟ ହେବା ପାଇଁ ସେଇଟା ହେଲ୍ପ କରିବ, ଯେଉଁ ରୁଲ୍ ଯା ତୁମେ ମାନିବାକୁ ବାଧ୍ୟ, ବୁଝୁଛ ନା ନାଇଁ? ବାଧ୍ୟ ମିନ୍ସ ତୁମେ ଯଦି ସେ ଲେଭେଲରେ ରହିବ, ମାନେ ସେ ଟାଇପ୍ରେ ତୁମେ ଯଦି ମେଣ୍ଟେନ୍ କରିବ ପ୍ରପର୍ 4 ବର୍ଷ, ତ ଭାଇ ତୁମର ପରମାନେଣ୍ଟ ହେବାରେ କିଛି ଡାଉଟ୍ ନାହିଁ, ହେଲା। ତ ଦେଖ ଭାଇ, ବହୁତ ପିଲା ଅଛନ୍ତି, ବୁଝୁନା ନା, ଆମ ଲାଇନ୍ରେ। ତ ମୁଁ ଭିଡ଼ିଓ କଲେ ତାଙ୍କେ ସବୁ ହସୁଛନ୍ତି, ବୁଝୁଛ ନା ନାଇଁ? ତ ସେଇଥିପାଇଁ ଭାଇ ହସୁଛି, ମୋତେ ଖରାପ ଭାବିବେନି, ବୁଝୁଛ ନା ନାଇଁ? ତ ଦେଖ ଭାଇ, ଫାର୍ଷ୍ଟ ରହିଲା ମାନେ ତୁମେ ଯେତେବେଳେ ତୁମର ଭର୍ତ୍ତି ଦେଲ, ଏକ୍ଜାମ୍ କ୍ଲିୟର୍ କଲ, ଫିଜିକାଲ୍ କ୍ଲିୟର୍ କଲ, ମେଡ଼ିକାଲ୍ କ୍ଲିୟର୍ କଲ, ତୁମର ଭର୍ତ୍ତି ହେଇଲା। ମାନେ କ'ଣ ତୁମର ସେ ପ୍ରୋସେସ୍, ସେ ଡାଟା ବି ଏଇଠି ରହୁଛି, ବୁଝୁଛ ନା ନାଇଁ? ସେ ଡାଟା ବି ଏଇଠି ରହୁଛି ଆଜ୍ଞା, ହେଲା। ଏମିତି ନାହିଁ କି ମାନେ ଟ୍ରେନିଂ ସେଣ୍ଟରରୁ ତୁମର ଯାଉଛି ସେ ଡାଟା, ବୁଝୁଛ ନା ନାଇଁ? ତ ମୋର ଜାଣିବାରେ ଟ୍ରେନିଂ ସେଣ୍ଟରକୁ ତୁମର ତୁମେ ଯେଉଁ ୟୁନିଟ୍ରେ ପୋଷ୍ଟିଂ ହେଇଛ, I think 6-7 ମାସ ପରେ ତୁମର ସେ ଡାଟା ବି ଏଇଠି ଆସୁଛି ଆଜ୍ଞା, ବୁଝୁଛ ନା ନାଇଁ? ତ ଭାଇ, ମୁଁ ତୁମକୁ ପୁରା ପ୍ରୋସିଜର୍ କହିବି ଏବେ, ହେଲା ନା ନାଇଁ? ତ ଦେଖ, ତୁମର ଭର୍ତ୍ତି ପ୍ରୋସେସ୍, ମେଡ଼ିକାଲ, ଫିଜିକାଲ ସବୁ ସରିଲା, ଯେତେବେଳେ ତୁମର ମେରିଟ୍ରେ ନାଁ ଆସୁଛି, ମେରିଟ୍ରେ ଯେତେବେଳେ ତୁମକୁ ନାଁ ଆସେ, ମେରିଟ୍ରେ ନାଁ ଆସିବା ପୂର୍ବରୁ ତୁମର ମାନେ ଭର୍ତ୍ତି ଟାଇମ୍ରେ ତୁମର ଫିଜିକାଲ ମାର୍କ ୱିଥ୍ ତୁମର ଏକ୍ଜାମ୍ ମାର୍କ, ଏ ଦୁଇଟା ଦେଖିକି ତୁମର ମେରିଟ୍ରେ ନାଁ ଆସେ। ତାପରେ ଏଇଟାର କଥା ସରିଲା ମେରିଟ୍ ଆଇଲା ପର୍ଯ୍ୟନ୍ତ। ତାପରେ ଯେତେବେଳେ ତୁମେ ଟ୍ରେନିଂ ସେଣ୍ଟର ପଳେଇ ଆସିଲ, ଟ୍ରେନିଂ ସେଣ୍ଟରରୁ ତୁମେ ଯେତେବେଳେ ଆସୁଛ, ତୁମର ଭାଇ ଟ୍ରେନିଂ ସେଣ୍ଟରରେ ବହୁତ ମାନେ ପିଲା ରହୁଛନ୍ତି ନା, ଯେମିତିକି ପ୍ରତି ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ବାଟାଲିୟନ୍ ଥାଉଛି, ଯେଉଁଟାକି TB 1, TB 2, TB 3, ଯଦି ବଡ଼ ଟ୍ରେନିଂ ସେଣ୍ଟରଟା ହେଇଥିବ, ହେଲା ନା ନାଇଁ? ତ ଯଦି ସପୋଜ୍ 3000 ପିଲା ଯାଇଛ ତୁମେ ଟ୍ରେନିଂ ସେଣ୍ଟରକୁ, ହେଲା, ତ ଭାଇ ପ୍ରତି ଟ୍ରେନିଂ ବାଟାଲିୟନରେ ହଜାର ହଜାର ଜଣ ରହିବେ। ସପୋଜ୍ ତୁମେ ଗୋଟେ ବାଟାଲିୟନରେ 1000 ଜଣ ପିଲା ରହିଲ, ହେଲା, ତ ଭାଇ ମାନେ ସେଠି ପ୍ଲାଟୁନ୍ ବଟାଯିବ, ଯେଉଁଟାକି ତୁମର ମାନେ ଗ୍ରୁପ୍ ହେଇଯିବ, ବୁଝୁଛ ନା ନାଇଁ? ମାନେ ତୁମେ ଏବେ ଓଡ଼ିଶାରୁ ଗୋଟେ ଏଆରରୁ 10 ଜଣ ଯାଇଛ ଗୋଟେ ଟ୍ରେନିଂ ସେଣ୍ଟରକୁ, ଆଉ କେଉଁ ଏଆରରୁ ଆଉ 10 ଜଣ ଯାଇଥିବେ ସେ ଟ୍ରେନିଂ ସେଣ୍ଟରକୁ। ତ ଭାଇ ସେଠି ନା ସମସ୍ତେ ଅଲଗା ଅଲଗା ହେଇଯିବ, ଗୋଟେ ଗୋଟେ ଜଣ ଗୋଟେ ଗୋଟେ ପ୍ଲାଟୁନ୍ରେ ରହିବ, ଯେମିତିକି ପ୍ଲାଟୁନ୍ ନମ୍ବର 1, 2, 3 ଏମିତି ହେଇଯିବ, 100ଟା ଖଣ୍ଡେ ପ୍ଲାଟୁନ୍ ଥିବ, ହେଲା। ତ ତୁମେ 10ଟା ଯାଇଛ, ତୁମେ ପ୍ଲାଟୁନ୍ 10ଟା ପର୍ଯ୍ୟନ୍ତ ସେତିକିରେ ସମୟ ଯିବ, ହେଲା ନା ନାଇଁ? ତ ଭାଇ ସବୁ ଅଲଗା ଅଲଗା ହେଇଯିବ ଟ୍ରେନିଂ ସେଣ୍ଟରରେ, ହେଲା। ତ ସେଇଠି ଯେତେବେଳେ ତୁମର ଟ୍ରେନିଂ ଷ୍ଟାର୍ଟ ହେଇଯିବ ଭାଇ, ହେଲା, ତୁମର ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଇଗଲା ୱାନ୍ସ, ତୁମର ପ୍ରପର୍ ଟ୍ରେନିଂର ଡାଟା, ଯେଉଁଟାକି ତୁମର ଫିଜିକାଲ୍ ଟେଷ୍ଟ, ମେଡ଼ିକାଲ ସେଠି ତ ହେଉନି, ବଟ୍ ଫିଜିକାଲ୍ ଟେଷ୍ଟ ଆଉ ତୁମର ଯେଉଁ ଟେଷ୍ଟ ବହୁତ ରହୁଛି, ମାନେ ଯେଉଁଟାକି ତୁମର ଯେଉଁ WD exam ହେବ, ହେଲା, ଆଉ HRDC exam ହେବ, ଆଉ ସୁଇମିଂ ଟେଷ୍ଟ, ମାନେ ଭାଇ ଆର୍ମିରେ ବହୁତ ଟେଷ୍ଟ ରହୁଛି, ବୁଝୁଛ ନା ନାହିଁ? ମୋର ମାନେ ହେତୁ ପାଉନି, ମୁଁ ସେଥିପାଇଁ ରହି ରହି କହୁଛି ଭାଇ, ବୁଝୁଛ ନା ନାହିଁ? ମୁଁ ଚାହୁଁଛି ପ୍ରପର୍ ତୁମକୁ କହିବି, ହେଲା। ଆଉ କ'ଣ PPT, ଯେଉଁଟାକି ତୁମର 2400 ମିଟର ଅଣ୍ଡର 9 ମିନିଟ୍ରେ ଧାଇଁବ, ହେଲା। ଆଉ 2400 ମିଟର ହେଇଲା, ତାପରେ ରହିଲା ତୁମର ପୁଲଅପ୍ 10ଟା, ଆଉ ଟୋ ଟଚ୍ 8ଟା। ଏକ୍ସଲେଣ୍ଟ କଥା ଯାହା ମୁଁ ତୁମକୁ କହୁଛି, ହେଲା। ଆଉ ଏତିକି ହେଲା। ଆଉ ଯେଉଁ ସିଟଅପ୍ 40ଟା, 100 metre sprint under 14 second, ହେଲା, ଆଉ 5 ମିଟର ସଟଅପ୍, ଏତିକି PPT test. ତାପରେ ରହିଲା BPT test. PPT test ତୁମର 5 କିଲୋମିଟର ୱିଥ୍ ରାଇଫଲ୍, ଆଉ ତୁମର ପଚ୍ ଥିବ, ପିଠୁ ଥିବ, ପିଠିରେ ତୁମର ଜିନିଷ ଥିବ ଭାରି, ମାନେ ଟିଫିନ୍, ପାଣି ବୋଟଲ, ଏଇଟା ସବୁ ଭାରି ହେଇଯିବ ଭାଇ, ହେଲା। 3 କିଲୋମିଟର ଆଉ ତୁମର ରାଇଫଲଟା 5-6 କିଲୋ ଏମିତି। ଆଉ ତୁମର DMS ପିନ୍ଧିଥିବ, DMSଟା ଅଧ କିଲୋ ହେବ ପରା, ଅଧ କିଲୋ ହେଇଯିବ, ହେଲା ନା ନାହିଁ? ତ ଭାଇ, BPT test 5 kilometre ଯଦି ତୁମେ 24 ମିନିଟ୍ରେ ଆସୁଛ ତ ଏକ୍ସିଲେଣ୍ଟ। ବାକି ସେଟ୍ ପର୍ଯ୍ୟନ୍ତ ରହୁଛି 27 ମିନିଟ୍, ହେଲା। ଆଉ ରୋପିଂ, ଭର୍ଟିକାଲ ରୋପ୍ ଆଉ ଗୋଟେ ହରିଜେଣ୍ଟାଲ ରୋପ୍, ସେ ଜିନିଷ ଧରିକିରି ରାଇଫଲ୍ ଫାଇଫଲ୍, ଆଉ 60 ମିଟର ସ୍ପ୍ରିଣ୍ଟ ଆଉ 9 ଫିଟ୍ ଡିଚ୍। ଏଇଟା ହେଉଛି BPT ଟେଷ୍ଟରେ ଏତିକି ରହୁଛି ଭାଇ। ଏସବୁ ଟେଷ୍ଟ ରହୁଛି ତୁମର ଟ୍ରେନିଂ ଟାଇମ୍ରେ, ହେଲା। ତ ଭାଇ, ମୁଁ ତୁମକୁ ଏତିକି ରିକଗ୍ନାଇଜ୍ କରିବି, ତୁମେ ତୁମର ଟ୍ରେନିଂ ଟାଇମ୍ରେ ତୁମ PT period ଯେତେବେଳେ ହେଉଛି ଭାଇ, ତୁମେ ପୁରା ନିଜର 100% ଦେଇକିରି ତୁମେ ତୁମର ଫିଜିକାଲ୍ ଷ୍ଟ୍ରଙ୍ଗ କର ଭାଇ, ବୁଝୁଛ ନା ନାହିଁ? ଯଦି ତୁମେ ଫିଜିକାଲ୍ ଷ୍ଟ୍ରଙ୍ଗ କରିବନି, ତୁମର ଭାଇ ସବୁ ଯାକ ଟେଷ୍ଟ ତିନି ତିନି ଥର ଲେଖେ ହେଉଛି। ଆଉ ଗୋଟେ ଡ୍ରିଲ୍ ଟେଷ୍ଟ ରହୁଛି, ଭୁଲି ଯାଇଥିଲି ଡ୍ରିଲ୍ ଟେଷ୍ଟ, ହେଲା। ତ ଏକ୍ଜାମ୍ ଯେଉଁ ଟେଷ୍ଟ ଯାକ, ସେଇ ଯାକ ତୁମର ବେସିକ୍ ଟ୍ରେନିଂ କଥା ମୁଁ ତୁମକୁ କହୁଛି। ଏକ୍ଜାମ୍ର ଯେଉଁ ଟେଷ୍ଟ ଯାକ, ସେଇ ଯାକ ଗୋଟେ ଗୋଟେ ଥର ଆଗା ହେବ, ହେଲା ନା ନାହିଁ? ଆଉ ବାକି ଭାଇ, ଯେତିକି ଯେଉଁ ଫିଜିକାଲ୍ ଟେଷ୍ଟ, ଏ ଟେଷ୍ଟ ଯାହା ରହୁଛି, ଏ ଯାହା ଭାଇ ତୁମେ କେମିତି ହେଲେ ତିନିଟା ଯାକ ଟେଷ୍ଟରୁ ତିନିଟା ଯାକ ତୁମେ ଏକ୍ସଲେଣ୍ଟ ଆଇବାକୁ ପଡ଼ିବ, ହେଲା। ଏକ୍ସଲେଣ୍ଟ ଆଇଲେ ନା ଆଉ ତୁମେ 25% ରହିବାକୁ ମାନେ ତୁମର ଚାନ୍ସେସ୍ ଅଧିକ ରହିବ। ମୁଁ ଚାହୁଁଛି କି ଗୁଡ଼୍ରେ ଆଇଲେ ବି ତୁମର ଚାନ୍ସେସ୍ ରହିପାରିବ, ବଟ୍ 25% ବହୁତ କମ୍, ବୁଝୁଛ ନା ନାହିଁ? ତ ଭାଇ, ଏବେ ଫାଷ୍ଟ ବ୍ୟାଚ୍ ଯେତେବେଳେ ବାହାରିବ ନଭେମ୍ବର ଡିସେମ୍ବର ପକ, ହେଲା, ଏ ବର୍ଷ ଲାଷ୍ଟରେ ଫାଷ୍ଟ ବ୍ୟାଚ୍ ବାହାରିବ। ତ ଭାଇ, ଫାଷ୍ଟ ବ୍ୟାଚ୍ ବାହାରିଲା ଆଡ଼ୁ ମୋତେ ଲାଗୁଛି ବହୁତ କିଛି ଚେଞ୍ଜେସ୍ ଆସିପାରେ, ବୁଝୁଛ ନା ନାହିଁ? ଆସିପାରେ, କନଫର୍ମ ନାହିଁ, ବଟ୍ ଆସିପାରେ। ତ ସେଇଥିପାଇଁ ଭାଇ, ମୁଁ ତୁମକୁ ମାନେ ଫାଷ୍ଟରୁ କହିଦେଉଛି, ଯଦି ରୁଲ୍ ଚେଞ୍ଜ ହେବନି ତ ଏ ଟାଇପ୍ର ରହିବ। ତ ତୁମକୁ ଏସବୁ କରିବାକୁ ପଡ଼ିବ, ଯେମିତିକି ତୁମର ଟେଷ୍ଟ ଯାହାରେ ଏକ୍ସଲେଣ୍ଟ ଆଗେ ଆସିବାକୁ ପଡ଼ିବ। ଆଉ ପାଠ ପଢ଼ାପଢ଼ିରେ ହେଲେ ବି ଭାଇ, ତୁମେ ମାନୁଛି ଦିନଟା ଯାହା ତୁମର ଟ୍ରେନିଂ ଚାଲୁଥିବ, ତୁମର ବଡ଼ି ତୁମକୁ ସାଥ ଦେବନି, ବଟ୍ ତୁମେ ଏଇଠୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏଇଠୁ ଷ୍ଟ୍ରଙ୍ଗ ହେଇକି ତୁମକୁ ପାଠ ପଢ଼ିବାକୁ ପଡ଼ିବ, ହେଲା। ତ ପାଠ ପଢ଼ିବାକୁ ଭାଇ ତୁମକୁ ଇଚ୍ଛା ଲାଗିବନି, କାରଣ ତୁମର ବଡ଼ି ଏତେ ଥକିଥିବ, ତୁମେ ଖାଲି ଟାଇମ୍ ହେଲେ ଶୋଇବି, ରେଷ୍ଟ ନେବି ଇନ୍ଦିଆ ବୋଲିବ। ବଟ୍ ତୁମେ ଟିକେ ପଢ଼ିକିରି ଇଏ କର, ହେଲା। ଆଉ ମାନେ ଏମିତି ଏକା ଏ ମାଇଣ୍ଡ ସେଟ୍ ରଖିବନି କି ନା ମୁଁ କ୍ଲାସ୍ରେ ଟପର୍ ହେବି, ଆମର ଗ୍ରୁପ୍ରେ ମୁଁ ଟପର୍ ହେବି, ସେ ଟାଇପ୍ର ନୁହେଁ। ନର୍ମାଲ୍ ତାଇଁ ଦିନ ମାନେ ଆର୍ମିର ଏକ୍ଜାମ୍ ବି ଏତେ ହାର୍ଡ଼ ନାହିଁ, ହେଲା। ଯେଉଁ ଏକ୍ଜାମ୍ ହେଉଛି ତୁମର ଏତେ ହାର୍ଡ଼ ନାହିଁ ଯେ ତୁମେ ଇଏ ହେଇଯିବ, ବୁଝୁଛ ନା ନାହିଁ? ତ ମୋର କହିବା କଥା ଏଇଟା ହେଲା କି ଯାହା ବି ହେଉଛି ହଉ, ତୁମେ ଭାଇ ତୁମର 100% ସବୁ ଜାଗାରେ ଦେବାକୁ ଚେଷ୍ଟା କର। ଦେଖ ଭାଇ, ତୁମେ 1600 ମିଟର ୱାନ୍ସ ମାରି ଆସିଛ, ବୁଝୁଛ ନା ନାହିଁ? ତ ସେଇଠିର ଆଉ ଟ୍ରେନିଂ ସେଣ୍ଟରର ଟ୍ରେନିଂ ବହୁତ ଅଲଗା। ତୁମେ ଗାଁରେ ତୁମେ କ'ଣ କରୁଛ ନା, ତୁମେ ଭାଇ 1600 ମିଟର ମାରିବି ବେଲେ କ'ଣ, ତା ପୂର୍ବ ଦିନ ତୁମେ ଟିକେ ମାନେ କ'ଣ ତୁମର ପ୍ରତିଦିନର ସେଡ୍ୟୁଲ୍ଟା ମୁଁ ତୁମକୁ କହୁଛି ଶୁଣ। ମାନେ ମୋର ଯାହା ଥିଲା, ଦେଖ, ସକାଳୁ ଉଠିକିରି ସପୋଜ୍ 1600 ମିଟର ମୁଁ ଦୌଡ଼ିଲି, 4ଟା ରାତିରୁ ଉଠିବାର ମୋର କିଛି ଦରକାର ନାହିଁ ଭାଇ। ମୁଁ ଆରାମରେ 6ଟା ଅଧେ 7ଟା ବେଳକୁ ଉଠିବାର, ମୁଁ ଯାଇକିରି ଫ୍ରେଶ୍ ଫ୍ରାସ୍ ହେଇକିରି 7ଟା ଅଧେ 8ଟା ବେଳକୁ ମୁଁ ରୋଡ଼କୁ ଯିବାର, ହେଲା। ଆଉ ସେଇଠି ମୁଁ ଘଣ୍ଟାଟିଆ ମୁଁ ଏକ୍ସରସାଇଜ୍ କରି, ଏକ୍ସରସାଇଜ୍ରେ ମୋର ରନିଂ ଖାଲି 5 ମିନିଟ୍ 30 6 ମିନିଟ୍ରେ ମୋର ଫାଷ୍ଟ ଯାହା ହେଇଯିବ। ମୁଁ ଆଉ ୱାର୍ମ ଅପ୍ ଫାର୍ମ ଅପ୍ କରିବିନି, ବୁଝୁଛ ନା ନାହିଁ? ମାନେ ଯେଉଁଦିନ ମୋତେ ଲାଗିବ କି ନା ହଁ, ଆଜି ୱାର୍ମ ଅପ୍ କରିବାର ଦରକାର, ତ ମୁଁ ୱାର୍ମ ଅପ୍ କରିବି। ନହେଲେ ମୁଁ ରନିଂ ସରିଲା ପରେ ନର୍ମାଲ୍ ଟିକେ ଷ୍ଟ୍ରେଚ୍ କରୁଛି, କି ପାଇଁ ବୋଇଲେ ଗୋଡ଼ ବିନ୍ଧା ନ କାଟୁ ବୋଲିକିରି, ହେଲା। ତ ସେତିକି କରି ତାପରେ ରହିଲା ଷ୍ଟ୍ରେଚିଂ ବଗେରା, ଏଇଟା ତ ଭାଇ ଆଡ଼୍ କରିବାକୁ ପଡ଼ିବ ହିଁ ପଡ଼ିବ, ବୁଝୁଛ ନା ନାହିଁ? ଏଟାରେ ଆଉ କିଛି କମ୍ପ୍ରମାଇଜ୍ ନାହିଁ, ଏଇଟା କରିବାକୁ ପଡ଼ିବ। ବଟ୍ ଭାଇ, ମୁଁ କରିବାର ନାହିଁ, କାରଣ ମୋର ଡେଇଲିରେ ଆଦତରେ ପରିଣତ ହେଇଯାଇଥିଲା। ଆଉ ତୁମେ ଯେଉଁ କହୁଛ ଯେଉଁ ସିନ୍ ପେନ୍, ଏଇଟା ସବୁ ହେଲେ ମୋର କିଛି ହେବାର ନାହିଁ ଭାଇ। ଫାଷ୍ଟ ଫାଷ୍ଟ ଟାଇମ୍ରେ ମାସୁଡ଼ି ମୁଁ ମାନେ ଯେତେବେଳେ ଯେଉଁ ରନିଂର ଟ୍ରିକ୍ ଜାଣିନଥିଲି, ମାନେ ମୋର ମୁଁ ନେଡ଼ି ପକେଇକି ଧାଇଁବାର, ଏବେ ପଞ୍ଜାରେ ଧାଉଁଛି, ହେଲା। ନେଡ଼ି ପକେଇକି ଯେଉଁ ଟାଇମ୍ରେ ଧାଇଁବାର, ସେତେବେଳେ ମୋର ସିନ୍ ପେନ୍ ହେବାର, ବଟ୍ ଏବେ ଆଉ ହେଉନି, ହେଲା। ତୁମ ଜୀବନରେ ଆଉ କେବେ ହେଲେ ହେବନି ଗୋଟେ ଥର ସିନ୍ ପେନ୍ ହେବ, ହେଲା, ଯେତେବେଳେ ତୁମେ ରନିଂର ସଠିକ୍ ଜାଣିଦେବ ତୁମେ, ବୁଝୁଛ ନା ନାହିଁ? ତ ଭାଇ ଦେଖ, ଗାଁରେ ତୁମେ ଯେତେବେଳେ ଟ୍ରେନିଂ କରୁଛ, ତୁମର ସକାଳୁ ତୁମେ ରନିଂ କଲ, ରନିଂ ଘଣ୍ଟାଟି ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ତୁମେ ପଳେଇ ଆଇଲ, ହେଲା। ତ ରହିତ ଭାଇ, ଗୋଟେ ଅର୍ଡ଼ର ଗୋଟେ ପଳେଇଲା, ମଚ୍ଛରଦାନୀ ଲଗେଇ ଆଉ ଥରେ ଆଉଛି ହେଲା। ତ ଭାଇ, ମାନେ ମଶାରୀ ଲଗେଇବାକୁ ଅର୍ଡ଼ର ପଳେଇଲା, ତ ସେଥିପାଇଁ ଅର୍ଡ଼ର ମାନିବାକୁ ପଡ଼ିବ, ବୁଝୁଛ ନା ନାହିଁ? ଆର୍ମିର ଡିସିପ୍ଲିନ୍ ଏକ ନମ୍ବର, ଆଉ ଆଦେଶ ମାନିବା ବାଧ୍ୟ ହେଲା। ତ ଶୁଣ, ତ ଭାଇ, ସକାଳୁ ତୁମେ ଘଣ୍ଟାଟି ମନେକର ୱାର୍କଆଉଟ୍ କଲ, ଏକ୍ସରସାଇଜ୍ କଲ, ତ ତୁମେ କ'ଣ ଯେ ଘରକୁ ଗଲେ ଆରାମସେ ଗାଧଉଛ, ଗାଧା ପାଧା ହେଇକି ତୁମେ ତୁମର ନର୍ମାଲ୍ ଯେମିତି ମାନେ ଏମିତି ମୁଁ ପ୍ରପର୍ ଡାଏଟ୍ ବଗେରା ବି ନେବାର ନାହିଁ, ହେଲା ନା ନାହିଁ? ବଟ୍ ନର୍ମାଲ୍ ଭାତ ଡାଲି ଖାଇବାର। ଆଉ କେବେ କେମିତି ମାନେ ଯେଉଁ ଟାଇମ୍ରେ ମୋତେ ନିଜକୁ ଲାଗିବାର ହଁ ଆଜି ଏଇଟା ବୁଟ ଖାଇ ମୁଗ ଖାଇ, ତ ମୁଁ ବତୁରେଇ ରଖିବାର, ତ କେବେ କେମିତି ଖାଇବାର ହେଲା। ତ ସେମିତି ମୋର ଡେଲି ନଥିଲା ହେଲା। ଆରାମରେ ଖାଇ ପିଇରି ମାନେ ତୁମର ମାଇଣ୍ଡଟା ଗୋଟେ ଫ୍ରେଶ୍ ରହିଲା, ଆଉ ତୁମେ ତୁମର ରେଷ୍ଟ ନେଲ, ଯେମିତିକି ଖରାବେଳେ ଟିକେ ଶୋଇପଡ଼ିଲ ହେଲା। ଆଉ ରାତିରେ ଯେମିତି ତୁମେ ସନ୍ଧ୍ୟା ଟାଇମ୍ରେ ସାଙ୍ଗସାଥି ଜଣ ଥିଲେ ମିଶାମିଶି ପତା ନାହିଁ ୟାର, ତ ତୁମେ ମିଶାମିଶି କରୁଛ ଆଉ ରାତିରେ ଟିକେ ପ୍ରପର୍ ନିଦ ନେଉଛ, ବୁଝୁଛ ନା ନାହିଁ? ତ ଭାଇ, ଟ୍ରେନିଂ ସେଣ୍ଟରରେ ତୁମେ ସକାଳ 4ଟା ବେଳୁ ଉଠିବ ହେଲା। ସକାଳ 4ଟା ବେଳୁ ଉଠିବ, ସକାଳ 4ଟାରୁ ଉଠିକି ମାନେ ରାତି 10ଟା ପର୍ଯ୍ୟନ୍ତ ତୁମର କଣ୍ଟିନ୍ୟୁଅସ୍ ସେଡ୍ୟୁଲ୍, ବିଜି ସେଡ୍ୟୁଲ୍ ରହିବ ହେଲା। ୱିଥ୍ ତୁମେ ୱାର୍କଆଉଟ୍ କରିଥିବ, ୱିଥ୍ ତୁମେ WT attend କରିଥିବ, ଯେଉଁଟାକି ତୁମର ମାନେ କ୍ଲାସ୍ ଚାଲିଥିବ, ଲେକ୍ଚର୍ ୱିଥ୍ ଡ୍ରିଲ୍ କରୁଥିବ, ମାନେ ତୁମର ବଡ଼ି ପୁରା ପ୍ରପର୍ ଭାରି ମାନେ ପୁରା ଦିନଟା ଯାକ ତୁମର ମାନେ ଗୋଟେ ବିଜିରେ ଚାଲିଥିବ ହେଲା, କିଛି ନା କିଛି କାମରେ ବିଜି ଥିବ। ତ ଭାଇ, ତୁମର ବଡ଼ି ସେତେବେଳେ ତୁମକୁ ମାନେ ରେଷ୍ଟ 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 କହୁଥିବ, ବଟ୍ ତୁମେ 10ଟା ବେଳୁ ଶୋଇବ ହେଲା। ତ 10ଟା ବେଳୁ ଶୋଇଲେ ସପୋଜ୍ ତୁମେ 4ଟା ବେଳୁ ଉଠୁଛ, କେତେଟା 6 ଘଣ୍ଟା ହେଇଯାଉଛି ହେଲା। କିନ୍ତୁ ଏଇଟା ନାହିଁ କି ତୁମେ ଡେଇଲି 6 ଘଣ୍ଟା ଶୋଇବ ହେଲା। କେବେ କେମିତି ତୁମର ମାନେ ଡ୍ୟୁଟି ବି ରହିପାରେ ହେଲା। ଆଉ କେବେ କେମିତି ଭାଇ ତୁମର ଯେଉଁଦିନ ନାଇଟ୍ ପିରିୟଡ଼ ଥିବ, ନାଇଟ୍ ପିରିୟଡ଼ ଭାଇ ଯେଉଁଦିନ ଥିବ, ତୁମେ 7ଟାରୁ ଯେ 9ଟା ଅଧେ ପର୍ଯ୍ୟନ୍ତ, ମାନେ 10ଟା ପର୍ଯ୍ୟନ୍ତ ଭାଇ ତୁମର କେମିତି ହେଲେ ତୁମେ ସେଇଠୁ ବାହାରିବ। ମାନେ ଆର୍ମିରେ କ'ଣ ରହୁଛି ନା ତୁମର ଗୋଟେ ପିରିୟଡ଼ ସରିଲା, ସପୋଜ୍ 9ଟା ଅଧରୁ ସରିଲା, ତ ଭାଇ ତୁମର ଆଉ ଥରେ ଫଲିନ୍ ହେଉଛି, ପିଲା ଗଣାଗଣି ସିଷ୍ଟମ୍, ଫାର୍ଷ୍ଟ ନେବେ, ଏସବୁ କରିକିରି ଭାଇ 25 ମିନିଟ୍ ତ 20-25 ମିନିଟ୍ ଲସ୍ ହେଇଯିବ ହେଲା। ତ 10ଟା ବେଳୁ ତୁମେ ଆସିବ, ଆଉ ଥରେ ଖାଇବ, ଇଏ କରିବ 11ଟା। ତ ଏମିତି ନାହିଁ ଯେ ହଁ 10ଟା ବେଳକୁ କହିଲା 10ଟା ବେଳୁ ରେଷ୍ଟ ହେଇଯିବ ଆଉ 4ଟା ବେଳୁ ଆରାମରେ ଉଠୁନି, ବୁଝୁଛ ନା ନାହିଁ? ମୋବାଇଲ ଜମା ହେଇଯିବ। ଯଦି ମୋବାଇଲ ଥାନ୍ତା ତାହେଲେ ତୁମେ ଆରାମସେ ଆସିକିରି ଆଉ ଥରେ ଘଣ୍ଟାଟେ ଚଳେଇଥାନ୍ତ, 11ଟା ବେଳୁ ଶୋଇଥାନ୍ତ। ବଟ୍ ଭାଇ ସେମିତି ନାହିଁ ହେଲା। ମୁଁ ତୁମକୁ ଏତିକି ରିକଗ୍ନାଇଜ୍ କରିବି, ତୁମ ଟ୍ରେନିଂ ସେଣ୍ଟରରେ ତୁମେ ଯେତେବେଳେ ବି ତୁମକୁ ଟାଇମ୍ ମିଳିବ ଭାଇ, ତୁମେ ରେଷ୍ଟ ନେଇଥାଅ, ମାନେ ଶୋଇପଡ଼ ହେଲା। ଏଇଟା ହେଉଛି କଥା। ତ ଭାଇ, ଗାଁର ଟ୍ରେନିଂ ଆଉ ଏଇଠିର ଟ୍ରେନିଂ ମଧ୍ୟରେ ବେଶୀ ଡିଫରେଣ୍ଟ ରହୁଛି ହେଲା। ତ ରେଷ୍ଟର ଟିକେ ଇଏ ରହୁଛି ହେଲା ନା, ରେଷ୍ଟଟା ବେଶୀ ମାଇନେ ରଖୁଛି। ତ ଏଇଠି ତୁମର ସେ ଜିନିଷଟା ନାହିଁ। ତ ତୁମକୁ ସେଇ ଜିନିଷ ଫେସ୍ କରିକି ତୁମକୁ ଏ ଟେଷ୍ଟରେ ଏକ୍ସଲେଣ୍ଟ ଆଇବାର ଅଛି। ପାସ୍ ତ ସେମିତି ହେଲେ ସବୁ ହେଇଯିବେ, ବୁଝୁଛ ନା ନାହିଁ? କିନ୍ତୁ ତୁମକୁ ଏକ୍ସଲେଣ୍ଟ ଆଇବାର ଅଛି, ତେବେ ଯାଇକି ଭାଇ ଏଇଟା ତୁମର ଗୋଟେ ପଏଣ୍ଟ ହେଲା, ନୋଟ୍ କରିଦିଅ। ଆଉ ଗୋଟେ ରହିଲା ତୁମର ଡିସିପ୍ଲିନ୍। ମାନେ ଡିସିପ୍ଲିନ୍ ମିନ୍ସ ତୁମେ ବୁଝୁଛ ନା, ତୁମେ ଡେଇଲି ସେଭିଂ ଆଉ ତୁମର ହେୟାର କଟ୍ ପ୍ରପର୍ ଥିବାକୁ ପଡ଼ିବ। ଆଉ ତୁମେ ଯେଉଁ ଯେଉଁ ପିରିୟଡ଼ ଆଟେଣ୍ଡ କରୁଛ, ମାନେ ତୁମର ଡ୍ରେସ୍ କୋଡ଼୍ ପରଫେକ୍ଟ ହେଇଥିବାକୁ ପଡ଼ିବ। ମାନେ ସପୋଜ୍ ତୁମେ PT period ଯାଉଛ, ତ ପିଟିରେ ଡ୍ରେସ୍ ପ୍ୟାଣ୍ଟ ଆଉ ସୁଜ୍ ତୁମେ ସଫା କରୁଥିବ ଭାଇ। ତୁମେ ଦେଖ, ଟ୍ରେନିଂ ଟାଇମ୍ରେ ତୁମକୁ ଟାଇମ୍ ମିଳିବନି, ବୁଝୁଛ ନା ନାହିଁ? ବଟ୍ ତୁମେ କେମିତି ହେଲେ ଟାଇମ୍ କାଢ଼ିକି ସଫା କରିକି ଶୁଖେଇକି ଆଉ ଥରେ ଡେଇଲି ପିନ୍ଧିକି ଯିବାକୁ ପଡ଼ିବ। ଏମିତି ବି ନାହିଁ କି ତୁମେ ମାନେ ଡେଇଲି ଧୁଅ, ବଟ୍ ସପ୍ତାହକୁ ଥରେ ତୁମକୁ ଟାଇମ୍ ମିଳିବ ସେତିକି। ଯେତେବେଳେ ଭାଇ ତୁମକୁ ଟାଇମ୍ ମିଳେ ସେତେବେଳେ ଏତେ ଡିସିପ୍ଲିନ୍ ଦେଖନ, ନିଜର ବି ରେଷ୍ଟ ଟାଇମ୍ଟାକୁ ମେଣ୍ଟେନ୍ କରୁଥିବ, ବୁଝୁଛ ନା ନାହିଁ? ମୋର ଲେଖା ଏମିତି ହେଲା। ତ ମୁଁ କିନ୍ତୁ ଡେଇଲି ସଫା କରିବା ନାହିଁ, ବଟ୍ ସପ୍ତାହକୁ ଥରେ ଏମିତି ମୁଁ ସଫା କରିବାର ହେଲା। ଆଉ ଗୋଟେ କଥା ରହିଲା, ତୁମର ଯେଉଁ ସବୁଯାକ ଜିନିଷ ଭାଇ ମାନେ ଦେଖ, ଦୁଇ ଦୁଇଟା ଲେଖେ କିଣ। ଗୋଟେ କେବେ ହେଲେ ପିନ୍ଧିବନି, ଆଉ ଗୋଟେ ଡେଇଲି ପିନ୍ଧୁଥିବ ଟ୍ରେନିଂ ଟାଇମ୍ରେ। ଗୋଟେ କେବେ ହେଲେ ପିନ୍ଧିବନି, ଗୋଟେ ଦିନ ପିନ୍ଧିବ ଯେଉଁଦିନ ତୁମର ଇଣ୍ଟରଭ୍ୟୁ ବଗେରା ଥିବ ସେଦିନ ପିନ୍ଧିବ, ଆଉ କେବେ ପିନ୍ଧିବାର ନାହିଁ ହେଲା। ଯେଉଁଦିନ ତୁମର ଦରବାର ଥିବ ସେଦିନ ପିନ୍ଧିବ, ବୁଝ ନା ନାହିଁ? ତ ଯେଉଁ ଯେଉଁ ଜିନିଷ କିଣିଥିବ ଭାଇ, ଦୁଇ ଦୁଇଟା କିଣିଥିବ, ତୁମକୁ ଗୋଟେ ମେଲ୍ ଥିବ, ଆଉ ଗୋଟେ ଭାଇ ତୁମେ ସେଇଠୁ ବି କିଣିପାରିବ, ହେଲା ନା ନାହିଁ? ମାନେ ଗୋଟେ ଦିନର ଡିସିପ୍ଲିନ୍ ତୁମର ନୋଟ୍ ହେଇଯିବ ଭାଇ, ମାନେ ତୁମେ ଜଣର ସାମ୍ନାରେ ତୁମେ ଇଏ ହେଇଯିବ, ମାନେ ତା ଆଗରେ ତୁମେ ନୋଟିସେଡ଼ ହେଇଯିବ କି ହଁ, ଏ ପିଲାଟା ଏମିତି ବୋଲି, ବୁଝୁଛ ନା ନାହିଁ? ଆଉ ବାକି ତୁମ ରୁମ୍ର ଡିସିପ୍ଲିନ୍, ସେଟା ତୁମର ପୁରା ଗ୍ରୁପ୍ ଉପରେ ଡିପେଣ୍ଡ କରୁଛି। ତୁମ ରୁମ୍ର ଡିସିପ୍ଲିନ୍ ଯେମିତିକି ଡେଲି ରାତିରେ ଶୋଇଲା ମଶାଦାନୀ ଲାଗିବ, ରୁମ୍ରେ ଝାଡ଼ୁ ପୋଛା ଡେଲି ଲାଗିଥିବ, ଆଉ ତୁମର ବେଡ଼୍ ଲେଆଉଟ୍, ଆଉ ତୁମର ସାମାନ ପତ୍ର ମାନେ ଏମିତି ଆଗକୁ ପଛ ନଥିବ, ହ୍ୟାଙ୍ଗର ଲଗେଇକି ତୁମର ଡ୍ରେସ୍ ପ୍ୟାଣ୍ଟ ହେରିକା ସେମିତି ଥିବ, ବୁଝୁଛ ନା ନାହିଁ? ମାନେ ଦେଖ ଭାଇ, ଆର୍ମି ଏଇଟା ଗୋଟେ ମାନେ ସିଭିଲିଆନଠୁ ବହୁତ ଅଲଗା। ତ ତୁମ ସିଭିଲିଆନଠୁ ଆର୍ମି ଯେଉଁ ଡିଫରେନ୍ସଟା ଦେଖାଉଛି, କ'ଣ ପାଇଁ ଦେଖାଉଛି ନା ତୁମର ଡିସିପ୍ଲିନ୍, ତୁମର ରହିବାର, ତୁମର ବ୍ୟବହାର, ତୁମର ମାନେ ପ୍ରପର୍ ବଡ଼ିର ଚାଲିଚଳଣି ହଉ, କଥାବାର୍ତ୍ତା ହଉ, ଏ ଯାହା ଜିନିଷ ଯାହା ତୁମକୁ ସିଭିଲିଆନଠୁ ଅଲଗା କରୁଛି, ବୁଝୁଛ ନା ନାହିଁ? ତ ଭାଇ, ଏ ଜିନିଷ ସେଠି ନୋଟ୍ କରିବେ ଟ୍ରେନିଂ ଟାଇମ୍ରେ। କିନ୍ତୁ କ'ଣ ପାଇଁ ନା ତୁମେ ସେତେବେଳେ ସିଭିଲଠୁ ଯାଇଥିବ ସେଇଠି ଡାଇରେକ୍ଟ, ତ ତୁମକୁ ସେ ଜିନିଷଟା ତାଙ୍କେ ଚେଞ୍ଜ କରିବେ ଡାଇରେକ୍ଟ ଟ୍ରେନିଂ ଟାଇମ୍ରେ କି ହଁ, ଆମେ ଆକୁ ଟ୍ରେନିଂ ଟାଇମ୍ରେ ଆକୁ ସିଭିଲିଆନଠୁ ଫୌଜି ବନେଇ ଦେଲୁ ବୋଲି ହେଲା। ତ ସେଇଥିପାଇଁ ଭାଇ ଏ ଜିନିଷ ନୋଟ୍ ହେବ। ଏଇଟା ସେକେଣ୍ଡ। ଥାର୍ଡ଼ ରହିଲା ଭାଇ, ସମସ୍ତ ସହିତ ବିହେଭିଅର୍, ବୁଝ ନା ନାହିଁ? ତୁମର ସିନିୟର୍ସ ଦେଖ ଭାଇ, ମେନ୍ ରହିଲା ଆର୍ମିରେ ତୁମର ସିନିୟରର ତୁମେ ଅର୍ଡ଼ର ମାନିବ, ମାନେ ସେ ଯାହା ଉପଦେଶ ଦେଲା ଭାଇ, ତୁମେ ସେଇଟା ମାନିବାକୁ ବାଧ୍ୟ, ବୁଝ ନା ନାହିଁ? ଏମିତି ବି ପିଲା ଅଛନ୍ତି, ସେ ଜିନିଷ ଶୁଣୁନାହାନ୍ତି, don't care ଉପରେ ରହୁଛନ୍ତି। ତୁମକୁ କେୟାର କରିବାକୁ ପଡ଼ିବ ସେ ଜିନିଷକୁ। କହିଲା ମିନ୍ସ ହଉ ନ ହଉ, ହଁ ସାର୍ ହେଇଦିଅ। ବହୁତ ପିଲା ଅଛନ୍ତି ଭାଇ, ତଙ୍ଗି ହେଇଯାଉଛନ୍ତି। ତଙ୍ଗି ହେଲେ କ'ଣ, ବିଜାରିଆ ହେଇଯାଉଛନ୍ତି, ହେ କ'ଣ ଏଇଟା ଏମିତି ସବୁ ରହୁଛି। ବଟ୍ ଭାଇ, ତୁମେ ବି ସେମିତି ହେବ, କିନ୍ତୁ ତୁମକୁ ମାନେ କହୁନି କି ହୃଦୟକୁ ପଥର କରିକି ଏ ଜିନିଷ ସହିବାକୁ ପଡ଼ିବ, ହେଲା। ଆଉ ବାକି ରହିଲା ତୁମର ଗ୍ରୁପ୍ରେ ଯେତିକି ପିଲା ଥିବେ, ତୁମର ପ୍ଲାଟୁନ୍ରେ ସମସ୍ତଙ୍କ ସହିତ ଭାଇ ତୁମର ବିହେଭିଅର୍ ବର୍ତ୍ତାବ ଭଲ ଥିବାକୁ ପଡ଼ିବ। ମାନେ ଗୋଟେ ଇମାନଦାରୀ ଗୋଟେ ଜିନିଷ ନାହିଁ କି, ଇମାନଦାରୀ ତୁମର ଥିବାକୁ ପଡ଼ିବ ଭାଇ, ହେଲା। ମାନେ ଦେଖ ଭାଇ, ମୁଁ ମୋ କଥା ତୁମକୁ କହୁଛି, ମୁଁ ଗର୍ବରେ କହୁନି, ବଟ୍ ମାନେ ଆମର ପ୍ଲାଟୁନ୍ ଟାଇମ୍ରେ, ମାନେ ଆମେ ଯେଉଁ ପ୍ଲାଟୁନ୍ରେ ଥିଲୁ, ତମେ ବିଶ୍ୱାସ କରିବନି ଭାଇ, ମୋର ସମସ୍ତଙ୍କ ସହିତ କଥାବାର୍ତ୍ତା, ବାତଚିତ, ବ୍ୟବହାର ସବୁ ପିଲାମାନଙ୍କ ସହିତ ଭଲ ଥିଲା। ମାଷ୍ଟରମାନଙ୍କ ସହିତ ବି ଭଲ ଥିଲା, ବଟ୍ ପିଲାମାନଙ୍କ ସହିତ ବି ଭଲ ଥିଲା। ମାନେ ଯେଉଁ ଜାଗାରେ ବି ଗଲେ ହେଲେ, ମାନେ ସପୋଜ୍ ତମକୁ ଆଜି ପନିସମେଣ୍ଟ ଦେବିରେ, ମନେକର ଜଣେ କହିଲା, ମାନେ ସେତିକି ଭିତରୁ ମାନେ ଆମ ପିଲାମାନଙ୍କୁ ପଚାରିବେ କି ନା ଏତିକି ଭିତରୁ କାହାକୁ କାହାକୁ ଛାଡ଼ିଦେବି କୁହ ତମକୁ, ବୋଲେ ପିଲା ଯାକ ଭାଇ ତାଙ୍କେ ଜାଣିନ୍ତି ତାଙ୍କେ ପନିସମେଣ୍ଟ ଖାଇବେ, ବଟ୍ ଭାଇ ତାଙ୍କେ କହିବେ ସାର୍ ଏ ପିଲାଟା ବସେଇ ଦିଅ, ଆକୁ ଦିଅନ, ଏମିତି କହିବେ, ବୁଝୁଛ ନା ନାହିଁ? ତ ଭାଇ, ତୁମର ମାଷ୍ଟର ଯଦି ଭଲ ଥିବ, ତୁମ ମାଷ୍ଟର ଉପରେ ଡିପେଣ୍ଡ କରୁଛି ତୁମର ପନିସମେଣ୍ଟ ତୁମକୁ ମିଳିବ କି ନାହିଁ। ସମସ୍ତଙ୍କ ସହିତ ବର୍ତ୍ତାବ ଭଲ ରଖ। ଆଉ ଗୋଟେ କଥା ରହିଲା ଭାଇ, ବାହାର ରାଜ୍ୟରେ ଯେଉଁ ଯେତିକି ପିଲା ଯାହା ଅଛନ୍ତି, ହେଲା, ଆମ ଓଡ଼ିଶାର ପିଲା ତ ଭାଇ ମୁଁ ସେତେ ଜାଣିନି, ବଟ୍ ଭାଇ ବାହାର ରାଜ୍ୟର ପିଲା ଯାକ ମାନେ କିଏ କିଏ 18 ବର୍ଷ ଅଧେ, କିଏ କିଏ 19 ବର୍ଷ, ମାନେ ଏ ବର୍ଷ ବୟସର ପିଲା ଯାହା ବି ତାଙ୍କେ ବହୁତ ଚାଲୁ, ବୁଝୁଛ ନା ନାହିଁ? ବହୁତ ଚାଲୁ, ମାନେ ଯେଉଁ କହୁନାହାନ୍ତି କି ବିକି ଖାଇଦେବେ ବେଲେ, ମାନେ ସେ ଟାଇପ୍ର ଭାଇ, ବୁଝୁଛ ନା ନାହିଁ? ମାନେ ସପୋଜ୍ କେଉଁଠି ମାନେ ତୁମେ କୁଆଡ଼େ ଗଲ, ମାନେ ତୁମ ଉପରେ ୱାର୍କଲୋଡ଼ଟା ଥିବ, ତାପରେ ୱାର୍କଲୋଡ଼ ଥିବ, ବଟ୍ ସେ ତୁମ ଉପରକୁ କେମିତି ଦେଇଦେଲା ସେ ଟାଇପ୍ର ସିଷ୍ଟମ୍ କରିବେ ତାଙ୍କେ। ମାନେ ଏମିତି ଏକା ସପୋଜ୍ ଗୋଟେ ମାନେ ତୁମକୁ ଉସ୍ତାଦରେ ଡାକିଲା, ହେଲା, ତ ତୁମକୁ ଏ ଜାଗାର ମାନେ ମେଣ୍ଟେନାନ୍ସ କରିବାକୁ କହିଲା, ମାନେ ନିଟ୍ ଆଣ୍ଡ କ୍ଲିନ୍ କରିବ, ଏମିତି କରିବ, ସେମିତି କରିବ, ମାନେ ଆଉ ସିଏ ଯାହା ଅର୍ଡ଼ର ଦେବ ଭାଇ, ବୁଝୁଛ ନା ନାହିଁ? ସେ ଏମିତି ନାହିଁ କି ନିଟ୍ ଆଣ୍ଡ କ୍ଲିନ୍ କର, ଏଇଟା କର, ସେଇଟା କର, ଏମିତି ନାହିଁ। ସିଏ ଯାହା ବି ଅର୍ଡ଼ର ଦେବ, ବୁଝୁଛ ନା ନାହିଁ? ତ ସପୋଜ୍ ଦୁଇ ଜଣଙ୍କୁ ଦେଇଥିବ, ବୁଝୁଛ ନା ନାହିଁ? ତ ଏଇଠିର ପିଲା ଯାହା ଭାଇ, ବାହାର ରାଜ୍ୟର ପିଲା ଏତେ ଚାଲୁ, ତାଙ୍କେ ଗୋଟେ ମାଡ଼ ଚୁଟିକି ମାରିକି କୁଆଡ଼େ ପଳାଏ, ତୁମେ ଫସିଯିବ ସେଠି, ବୁଝୁଛ ନା ନାହିଁ? ତ ଭାଇ ଏମିତି କରିବନି, ଏମିତି କରିବ ଏମିତି ବି କାମ ଯେତେବେଳେ ତୁମକୁ ଯେତେବେଳେ ଲାଗିବ, ତୁମେ ଭାଇ ଆରାମସେ ମାସେ ପରେ ଜାଣିଦେବ କେମିତି କେଉଁ ଜାଗାରେ କେମିତି କରିବ ବୋଲି, ହେଲା। ବଟ୍ ଭାଇ ସବୁ ଜାଗାରେ ଏମିତି କରିବନି, ଫସିଯିବ ତୁମେ, ତା ନଜରରେ ଭାଇ ଖରାପ ହେଇଯିବ, ବୁଝୁଛ ନା ନାହିଁ? ଖରାପ କାହା ନଜରରେ ବି ହେବନି ଭାଇ, ବୁଝୁଛ ନା ନାହିଁ? ତୁମେ ଆଇଛ ତୁମର ଫ୍ୟୁଚର୍ ବ୍ରାଇଟ୍ କରିବାକୁ, ତୁମେ ତୁମର ଫ୍ୟୁଚର୍ ବ୍ରାଇଟ୍ କରିବ। ଆଉ ଭାଇ ଦେଖ, କଷ୍ଟ ବଟ୍ ସହିଯିବ ତୁମେ, ମାନେ ତୁମକୁ ସେ ଜିନିଷଟା ଆଦତରେ ପରିଣତ ହେଇଯିବ, ତାଙ୍କେ ଆଦତରେ ପରିଣତ କରେଇ ବି ଦେବେ ତୁମକୁ ନହେଲେ ହେଲେ, ହେଲା। ଆଉ ଭାଇ ଯେଉଁ ବି ମାନେ ତୁମର ଫଲିନ୍ ହେଉଛି, ଯେତେବେଳେ ବି ଫଲିନ୍ ହେଉଛି, ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଡ୍ରେସ୍ରେ ତୁମେ ଆଟେଣ୍ଡ ହେଇଯିବ ଭାଇ ସେଠି, ବୁଝୁଛ ନା ନାହିଁ? ସେଇଟା ବି ତୁମର ନୋଟ୍ ହେଉଥିବ। ମାନେ ଭାଇ ତୁମକୁ ଜଣେ ଡିଟେଲ୍ ହେଇଥିବ ରେ, ତୁମକୁ ଗୋଟେ ଜଣ ଡିଟେଲ୍ ହେବ, ମାନେ ତୁମକୁ ଯେଉଁ ଇନଷ୍ଟ୍ରକ୍ଟର ଡିଟେଲ୍ ହେଇଥିବ, ସେ ତୁମର ସବୁ ଡାଟା ରଖିବ, ବୁଝୁଛ ନା ନାହିଁ? ଏ ପିଲାଟା କେମିତି, ସେ ପିଲାଟା କେମିତି, ସେ ସବୁ ତୁମର ବିହେଭିଅର୍ ବର୍ତ୍ତାବ ଦେଖିକି ସେ ଜାଣିଦେବ। ତୁମକୁ ରହିବ, ସେ ତୁମକୁ ପାଠ ପଢ଼ାଇବ, ସବୁ କରିବ, ହେଲା। ତୁମକୁ ଆସି ପିଟି କରିବ, ସବୁ ସେ ମାନେ ଜାଣିଦେବ। ମାନେ ପିଟି ପାଇଁ ଅଲଗା ଉସ୍ତାଦ ଡିଟେଲ୍, ଡ୍ରିଲ୍ ପାଇଁ ଅଲଗା, ସବୁ ପାଇଁ ଅଲଗା ଅଲଗା। ବଟ୍ ଭାଇ, ତାଙ୍କେ ଜାଣିଦେବେ ଯେ ନା, ଏ ପିଲାଟା ଏମିତି, ଏ ପିଲାର ବିହେଭିଅର୍ ବର୍ତ୍ତାବ ଏମିତି, ସେ ପିଲାଟାର ସେମିତି, ମାନେ ତାଙ୍କେ ସବୁ ଜାଣିଦେବେ, ବୁଝୁଛ ନା ଭାଇ? ତ ଭାଇ, ମୋର କଥା ଏତିକି ରହିଲା। ଟିକେ ହାର୍ଡ଼ ରହିବ, ମାନେ କ'ଣ, ଟିକେ ତୁମକୁ ମାନେ ଇଏ ଲାଗିବ କି ହେ ୟା କ'ଣ କରୁଛି, କେତେ ସହିବାକୁ ପଡ଼ୁଛି, ଏମିତି ଲାଗିବ। ବଟ୍ ସହିଯାଅ, ସେତିକି ଟାଇମ୍ ସହିଯାଅ, ବୁଝୁଛ ନା ନାହିଁ? ଯେହେତୁ ତୁମକୁ ପରମାନେଣ୍ଟ ହେବାକୁ ଅଛି, ବୁଝୁଛ ନା ନାହିଁ? ଆଉ ଗୋଟେ କଥା ରହିଲା, ଏଇଟା ଗୋଟେ ପଏଣ୍ଟ ରହିଲା, ହେଲା। ଆଉ ଗୋଟେ କଥା ରହିଲା ଭାଇ, ତୁମର ଯେତିକି ବି ମାନେ ତୁମର ଡେଇଲି ଯେଉଁ ସେଡ୍ୟୁଲ୍ ରହୁଛି, ତୁମର ଯେଉଁ ନିଜର ମେଣ୍ଟେନାନ୍ସ ରଖିବ, ବୁଝୁଛ ନା ନାହିଁ? ମାନେ ହାଇଜିନ୍ ମେଣ୍ଟେନ୍, ତୁମର ନିଜର ମାନେ ହେଲ୍ଥର ମେଣ୍ଟେନ୍ ରଖିବ, ଯେମିତିକି ତୁମକୁ ମାନେ ଏଇଟା ବି ଗୋଟେ ଜିନିଷ ରହୁଛି, ତୁମେ ଏତେ ଫିଜିକାଲ୍ ମାନେ ୱାର୍କଆଉଟ୍ ଆଉ ଦିନଟା ଯାହାର ମାନେ ବିଜି ସେଡ୍ୟୁଲ୍ରେ ତୁମେ ନିଜର ହାଇଜିନ୍ ଯଦି ମେଣ୍ଟେନ୍ କରିକି ତୁମକୁ ଭାଇ କିଛି ବେମାର ବଗେରା କିଛି ହେଉନି। ଆଉ ତୁମର ଯଦି ବେମାର ହେରିକା ହେଲା ଏକା ନା, ତୁମେ ତୁମର ଉସ୍ତାଦକୁ କହିବ, ତୁମେ ତୁମର ସିନିୟରକୁ କହିବ ନା, ସାର୍ ମୋତେ ଏମିତି ଭଲ ଲାଗୁଛି, ଭଲ ଲାଗୁନି, ଆଉ ସାର୍ ମୋତେ ଇଆଡ଼େ ମାନେ ମେଡ଼ିକାଲ ଯିବାକୁ ଅଛି, ସେମିତି ତୁମେ ସବୁ କହିବ ନା। କହିଲେ ଭାଇ ତୁମର ସେ ଜିନିଷଟା ମାନେ କ'ଣ, ସେ ଜିନିଷଟା ଇଏ ନାହିଁ, ତୁମକୁ ସିଏ ଏମିତି ତ ଆଭଏଡ଼ କରିବନି, ବଟ୍ ତୁମ ପାଇଁ ତାଙ୍କେ MI room ନେବେ, ତୁମେ ଯିବ, ମାନେ MI ବୋଲେ ମେଡ଼ିକାଲ ରୁମ୍, ହେଲା। ସେ ଜିନିଷଟା ଅଛି ତୁମର ପାଇଁ, ତୁମକୁ ଭାଇ ଫ୍ରି ଚେକଅପ୍ କରିବେ। ବଟ୍ ଭାଇ ତାଙ୍କର ନଜରରେ ତୁମେ ଇଏ ହେଇଯିବ, ମାନେ କ'ଣ, ଗୋଟେ ଦୁଇଥର ଏମିତି ହେଇଗଲେ ହେଲେ ତାଙ୍କେ ହେଲେ ୟାର ଇଏ ଫିଜିକାଲ୍ ଫିଟନେସ୍, ମାନେ ଆର ଫିଜିକାଲ୍ ଷ୍ଟ୍ରଙ୍ଗ ନାହିଁ, ଏଇଟା ସେ ଫାଷ୍ଟ କହିବେ। ସେକେଣ୍ଡ କହିବେ ନା ଆର ପର୍ସନାଲ୍ ହାଇଜିନ୍ ମେଣ୍ଟେନାନ୍ସ ନାହିଁ, ହେଲା। ତ ଭାଇ ମୁଁ ମୋର ଟ୍ରେନିଂ ଟାଇମ୍ରେ ମୁଁ ଗୋଟେ ଦିନ ବି MI room ଯାଇନି, ନିଜର ପର୍ସନାଲ୍ ମେଣ୍ଟେନାନ୍ସ ଅଛି। ଆଉ ତା ସହିତ ମାନେ ରନିଂ ଫନିଂ କରିବ, ମାନେ ତାଙ୍କେ ତାବୁଡ଼େଇରେ ତୁମକୁ ରନିଂ ଫନିଂ କରିବେ, ହେଲା, ବେଶୀ ଫିଜିକାଲ୍ ଇଏ ଦେବେ, ଏଫର୍ଟ ଲଗାଇଲି କହିବେ। ବଟ୍ ଭାଇ ତୁମେ ତୁମର ନିଜର ମେଣ୍ଟେନାନ୍ସରେ ତୁମେ ଫିଜିକାଲ୍ କରୁଛ, ଯେମିତି ତୁମକୁ କିଛି କ୍ଷତି ନ ହେଲା ଭଳିଆ, ହେଲା ନା ନାହିଁ? ଯେମିତି ମୋର ଖାଲି ଆଣ୍ଠୁ ଫାଣ୍ଠୁ ଟିକେ କେତେବେଳେ କେମିତି କାଟିବାର ହେଲେ, ବେଶୀ ଟିକେ ପ୍ରେସର୍ ହେଇଗଲେ କିନ୍ତୁ ମୁଁ ରହିଯିବାର, ମାନେ ଏତେ ଏମିତି ଇଏ ହେବାର ନାହିଁ, ହେଲା। ତ ଭାଇ ନିଜର ପର୍ସନାଲ୍ ମେଣ୍ଟେନାନ୍ସ ରଖୁଥିବ, ହେଲା ନା ନାହିଁ? ଏଇଟା ତୁମ ପାଇଁ ବି ଭଲ, ତାଙ୍କ ପାଇଁ ବି ଭଲ। ଏତିକି ରହିଲା ଭାଇ ପଏଣ୍ଟ। ଆଉ ବାକି ରହିଲା ଭାଇ, ତୁମେ ଯେତେବେଳେ ୟୁନିଟ୍ ପୋଷ୍ଟିଂ ହେଇଯିବ, ତୁମେ କେମିତି ତୁମର ଡ୍ୟୁଟି ଟାଇମ୍ରେ ପ୍ରପର୍ ଟାଇମ୍ରେ ପ୍ରପର୍ ଡ୍ୟୁଟି ଦେଉଛ, ଏ ଜିନିଷଟା ନୋଟ୍ ହେଉଥିବ। ୟୁନିଟ୍ରେ ଏତିକି କାମ। ଆଉ ବାକି ତୁମର ଯେଉଁ ସିନିୟର, ଯେମିତିକି ନାଇକ, ହାବଲଦାର, ଜେସିଓ ସାହେବ, ବୁଝୁଛ ନା ନାହିଁ, ଏମାନଙ୍କର ଅଣ୍ଡରରେ ତୁମେ ରହିବ ଆଉ ଏମାନଙ୍କର ସହିତ ତୁମର କେମିତି ବର୍ତ୍ତାବ ରହୁଛି, ହେଲା। ଆଉ ବାକି ୟୁନିଟ୍ରେ ବି ଗଲେ ଭାଇ ତୁମେ ତୁମର ସାଙ୍ଗସାଥିଙ୍କ ସହିତ ବି ଭଲରେ ମେଣ୍ଟେନାନ୍ସରେ ମିଶାମିଶି ହେଇକି ରୁହ, ବୁଝ ନା ନାହିଁ? ଖରାପ ଧାରଣା ଭାଇ କାହା ପ୍ରତି ରଖିବନି, ଭିତରେ ରଖ, ବଟ୍ ବାହାରେ ତାଙ୍କୁ ନ ଲାଗିବାକୁ ପଡ଼ିବ କି ନା ଇଏ ମୋତେ ଖରାପ ଭାବୁଛି ବୋଲି, ହେଲା। ହଁ କି ମୋ ଲେଖା ସେମିତି ମାନେ ତମକୁ ତାଙ୍କେ ଖରାପ ଭାବୁଥିବେ, ତୁମେ କ'ଣ ପାଇଁ ଇଏ କରିବ? ବଟ୍ ଭାଇ ତମକୁ ଏତିକି ଲାଗିବାକୁ ପଡ଼ିବ ନା ସେ ପିଲାଟା ମୋତେ ଖରାପ ଭାବୁନି, ହେଲା ନା ନାହିଁ? ଏମିତିଆ ମିଶାଣ ହେଇ ରହିବ। ମାନେ ଏଠି ସମସ୍ତେ କ'ଣ ଦେଖୁଛନ୍ତି ଜାଣିଛନ୍ତି? ମାନେ ହଁ, ଆମେ ନୌକରି କଲୁ, ଆମ ଲେଖାଟା ଆମେ ଦେଖୁ, ଆଖି ପାଇଁ କାହାର ଦେଖୁ, ଆମେ ଆମ ବାଟରେ ତ ଠିକ୍ ଅଛୁ, ଇଣ୍ଡିଆ ଦେଖିବେ ଭାଇ, ବୁଝ ନା ନାହିଁ? ମାନେ ସପୋଜ୍ ତୁମର ଗୋଟେ ଜିନିଷଟି ଦରକାର ହେଲା, ତୁମ ପାଖରେ ସେ ଜିନିଷଟା ନାହିଁ, ସରିଗଲା, ତ ତୁମେ ଅନ୍ୟ ଜଣକୁ ମାଗିଗଲେ ସେ 10 ମିନିଟ୍ ଭାବିବ, ତାପରେ ଦବ, ହେଲା। କିନ୍ତୁ ତୁମକୁ କିଏ ମାଗିଲେ ତୁମେ ଗୋଟେ ଥର ଯାଇ ଦେଇ ଦେଉଥିବ, କିନ୍ତୁ ବାର ବାର ଦେବାର ଅଭ୍ୟାସ କରିବନି, ଗୋଟେ ଥର ଦେଇଦେବ। ମାନେ କେଉଁ ଟାଇମ୍ରେ ଭାଇ ଦେଖ ଭାଇ, ମୁଁ ତୁମକୁ ଗୋଟେ ଜିନିଷ କହୁଛି, ସେ ପିଲା ଭଲ ହଉ କିମ୍ବା ଖରାପ ହଉ, ତୁମେ ଯଦି ତାକୁ ଗୋଟେ ଥର ସାହାଯ୍ୟ କରିଦେଇଛ, ମାନେ ତୁମର ଯେଉଁ ଟାଇମ୍ରେ ଯେଉଁ ଦରକାର ହେବନି, ଇମ୍ପୋର୍ଟାଣ୍ଟ ଟାଇମ୍ରେ ସେ ପିଲାଟାର କାମ କେତେବେଳେ ହେଲେ ପଳାଇବ ରେ, ମାନେ ସେ ପିଲାଟାର ଆବଶ୍ୟକତା କେତେବେଳେ ହେଲେ ପଡ଼ିଯିବ। ଏଇଟା ମୁଁ ମୋ ଲାଇଫ୍ରେ ଗୋଟେ ଥର ଫିଲ୍ କରିଛି, ବୁଝ ନା ନାହିଁ? ତ ମୁଁ ସେଇଟା ପାଇଁ ତୁମକୁ କହୁଛି, ସେ ଯାହା ବି ହେଉଛି ହଉ, ତୁମ ଦ୍ୱାରା ଯାହା ହେଉଛି ତୁମେ ତାହା କର ଭାଇ, ହେଲା। କିଛି ଟିକେ ଦେଲେ ସରିଯାଉନି, କିଛି ଟିକେ ଇଏ କଲେ ମାନେ ବଢ଼ିଯାଉନି, ବୁଝ ନା ନାହିଁ? ତ ଭାଇ ଯେମିତି ଅଛ ନିଜର ଇନସାନିୟତ ଦେଖେଇ ରୁହ, ହେଲା। ଆଉ ବାକି ରହିଲା, ଭଲ ମାଇଣ୍ଡ ସେଟ୍ ରଖ ଅନ୍ୟମାନଙ୍କ ପ୍ରତି। ଭାଇ ଯଦି ପିଲାଟା ଖରାପ ତ ତା ପ୍ରତି ଖରାପ ମାଇଣ୍ଡ ସେଟ୍, ବଟ୍ ଭାଇ ନିଜର ପଜିଟିଭ୍ ମାଇଣ୍ଡ ସେଟ୍ ରଖ, ଭଲ ମାଇଣ୍ଡ ସେଟ୍ ରଖ। ମୁଁ ଏତିକି କହିବି ତୁମକୁ, ତୁମେ ଯେତେବେଳେ ୟୁନିଟ୍ ବି ଆସିବ, ମାନେ ଏଇଟ୍ର ଅଫିସର ଗୋଟେ ଏମିତି ଅଫିସର ମାନେ ନାଇଁ, ତାଙ୍କେ ତୁମକୁ ଦେଖିଦେଲେ ତାଙ୍କେ ନୋଟ୍ କରିଦେବେ କି ହଁ, ଏ ପିଲାଟାର ଏମିତି ମାଇଣ୍ଡ ସେଟ୍, ସେ ପିଲାଟାର ସେମିତି ମାଇଣ୍ଡ ସେଟ୍। ମାନେ ତାଙ୍କେ ଭାଇ ସାଇକୋଲୋଜି ଟେଷ୍ଟ ପାସ୍ କରିକିରି ତାଙ୍କେ ଅଫିସରରେ ଆସନ୍ତି, ବୁଝୁଛ ନା ନାହିଁ? ଏମିତି ସେମିତି ଆସିନାହିଁ। ତ ଭାଇ, ଏଇ ଜିନିଷଟା ମେଣ୍ଟେନ୍ କରିବ, ହେଲା। ଆଉ ବାକି ରହିଲା, ମାନେ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓଟେ ଆଣି, ହେଲା, ଲାଇନ୍ ମେଣ୍ଟେନାନ୍ସ ପାଇଁ ଗୋଟେ ଭିଡ଼ିଓଟେ ଛାଡ଼ିଛି, ସର୍ଟ ଭିଡ଼ିଓଟା ଦେଖିବ, ହେଲା। କେମିତି ମାନେ ଆମର ବେଡ଼୍ଟା କେମିତି ଲେଆଉଟ୍ ହେଇକି ଅଛି ଆଉ ରୁମ୍ଟା କେମିତି ପୁରା ଚିକ୍ ଚିକ୍ ହେଇକି ଅଛି, ଚିକଣ ହେଇକି ଅଛି, ହେଲା। ଲାଇଟ୍ ଲଗେଇ ନଥିଲି, ଅନ୍ଧାର ଥିଲା ଦିନ ଖରାବେଳ ଟାଇମ୍ରେ ସେ ଭିଡ଼ିଓଟା ମୁଁ ଛାଡ଼ିଛି, ଦେଖିବ। ଆଉ ରହିଲା ଭାଇ, କାହା ପ୍ରତି ବି ଖରାପ ବର୍ତ୍ତାବ ରଖିବନି। କି ପାଇଁ ନା ତମର ଯିଏ ସିନିୟର ଥିବ, ସିଏ ଆଉ କେଉଁ ପିଲାଟାକୁ ପଚାରେ ନା ଏ ପିଲାଟା ଭଲ ଲାଗେ ବୋଲେ, ସେ ପିଲାଟା ଭାଇ ତୁମ ବିଷୟରେ ନାଟେଇବ। ଯଦି ତୁମେ ତାକୁ ସେ ଯେତେବେଳେ ଯେଉଁ ଜିନିଷଟା ମାଗିଥିବ ଦେଇଥିବ ନା, ହଁ ସାର୍, ଏଇଟା ଭଲ ପିଲାଟା, ଆଉ ସେ ପିଲାଟା ଭଲ ନାହିଁ, ଏମିତି କହିବ। ତ ଭାଇ, ସେ ଜିନିଷ ହେଲେ ତାଙ୍କ ମାଇଣ୍ଡ ରହିଯାଉଛି। ପଛକୁ ତାଙ୍କୁ ଯେଉଁ ହେଲେ ଇଏ ଲାଗିବ, ମାନେ ଇଏ ଲାଗିଗଲେ କ'ଣ, ମନେକର ଗୋଟେ ଜାଗାରେ 10 ଜଣଙ୍କୁ ଦରକାର ହେଲା, ତ ସିଏ ତୁମକୁ ଛାଡ଼ିବ, ତା ସହିତ ଆଉ 7 ଜଣଙ୍କୁ ଦେଇଦେବ। 10 ଜଣର କାମ 8 ଜଣଙ୍କୁ ଦେଇଦେବ, ତୁମେ ସେତିକି ଭିତରେ ଥିବ। ଆଉ ସେ 7 ଜଣ ଯେଉଁ ଥିବେ, ସେ 7 ଜଣ ହେଲେ ମାନେ ଖରାପ, ମାନେ କ'ଣ ଯେ ନା ଏ ପିଲାଟା ଭଲ ନାହିଁ ବୋଲି, ସେ କ୍ୟାଟାଗୋରୀରେ ଥିବେ ବୋଲି ସେ ତାଙ୍କୁ ତୁମ ସହିତ ମିଶେଇକି ଛାଡ଼ିଦେବ, ବୁଝୁଛ ନା ନାହିଁ? ଆଉ ଏଇଟା ସେ ଯଦି ତୁମକୁ ଛାଡ଼ିଲା, ତୁମେ ତା ମାଇଣ୍ଡରେ ରହିଗଲ ନା ନା ଏ ପିଲାଟା ଏମିତି ହେଲିରି, ତ ଯେତେବେଳେ ତୁମର ଯେଉଁ ନୋଟ୍ ରଖାଯିବ, ସେ ଟାଇମ୍ରେ ହେଲେ ତାର ମାଇଣ୍ଡକୁ ପଳାଇବ ନା ହଁ, ଏ ପିଲାଟା ଏମିତି, ତ ପଏଣ୍ଟ କମ୍। ତ ତୁମର ଯେଉଁ ପରମାନେଣ୍ଟ ହେବାର ଯେଉଁ ରାହାଟା ଅଛି, ତ ଭାଇ ତୁମର ବି ପଏଣ୍ଟ ଭରାଯାଉଛି, ହେଲା। ଗୋଟେ ଆସେସମେଣ୍ଟ କହୁଛନ୍ତି। ଫାଷ୍ଟ ରହିଲା ଭାଇ ତୁମର ଟ୍ରେନିଂ ସେଣ୍ଟରରେ ବେସିକ୍ ଟ୍ରେନିଂ ଟାଇମ୍ରେ ତୁମକୁ ଯେଉଁ ଯେଉଁ ଉସ୍ତାଦ ଡିଟେଲ୍ ହେଇଥିବେ, ସେମାନେ ତୁମର ଆସେସମେଣ୍ଟ ଭରିବେ, ତୁମର ଡିସିପ୍ଲିନ୍, ତୁମର କଥାବାର୍ତ୍ତା ଆଉ ତୁମର ଟେଷ୍ଟ ପାସ୍ ଫେଲ୍ ବଗେରା, ଏଇଟା ସବୁ ତାଙ୍କେ ଗୋଟେ ଆସେସମେଣ୍ଟ ଭରିଦେବେ। ଏଇଟା ଫାଷ୍ଟ ହେଲା ତୁମର ବେସିକ୍ ଟ୍ରେନିଂ। ତାପରେ ଆସିଲା ଆଡ଼ଭାନ୍ସ ଟ୍ରେନିଂରେ। ଆଡ଼ଭାନ୍ସ ଟ୍ରେନିଂ ବି ତ ତୁମର ଯେତେ ଯେତେ ମାସ ହେଉଛି ହଉ, ସେଇଟା ହେଲେ ତୁମର ଅଲଗା ଉସ୍ତାଦ ତୁମର ଡିଟେଲ୍ ହେଇଥିବ, ସିଏ ତାର ଗୋଟେ ଆସେସମେଣ୍ଟ ଭରିବ, ମାନେ ହଁ, ଏ ପିଲାଟା ଏତିକି ଏତିକି ଗ୍ରୁପ୍ ପିଲା ଆସିଲେ ଆଉ ଆ ପିଲା ଆ ନାଁ ଏମିତି, ତା ନାଁ ସେମିତି। ସିଏ ହେଲେ ତୁମ ନାଁ ଫାଁ ହେତେ ରଖିଥିବ, ତାକୁ ହେଲେ ଗୋଟେ ସତାଡ଼ି ଲାଗିବ ତୁମର ବର୍ତ୍ତା, ବିହେଭିଅର୍ ଆଉ ତୁମର ଡିସିପ୍ଲିନ୍। ଡିସିପ୍ଲିନ୍ ମିନ୍ସ ଦେଖ ଭାଇ, ତୁମର ପ୍ରପର୍ ସେଭିଂ, ତୁମର ଡ୍ରେସ୍ କୋଡ଼୍, ମାନେ ପ୍ରପର୍ ଆଇରନ୍ ଫାଇରନ୍ ହେଇକିରି, ଧୁଆ ଧୁଇ ହେଇକିରି, ମାନେ ସୁ ଫୁ ପଲିସ୍ ହେଇକିରି, ମାନେ ତାକୁ ଗୋଟେ ଲାଗିବାକୁ ପଡ଼ିବ ଯେ ହଁ ହଁ, ଗୋଟେ ପିଲାଟା ଟ୍ରେନିଂ କରିବାକୁ ଆସିଛି, ପିଲାଟା ଫୌଜରେ ଅଛି। ଭାଇ, ଏଇଟା ଡେଇଲି ସେ ଦେଖିବ, ବୁଝୁଛ ନା ନାହିଁ? ମାନେ କିନ୍ତୁ ତୁମକୁ ଠିଆ କରି ନୋଟ୍ କରିବନି, ବଟ୍ ସିଏ ଯେତେବେଳେ ହେଲେ କ୍ଲାସ୍ ଚାଲିଲା ଟାଇମ୍ରେ ହଉ, ନହେଲେ ତୁମର ଫଲିଂ ହେଲା ଟାଇମ୍ରେ ହଉ, ସେ ବାସ୍ ନର୍ମାଲ୍ ଦେଖିଦେଲା, ହଁ ଏମିତି ଦେଖିଦେଲା, ବାସ୍ ହେଇଗଲା, ବୁଝୁଛ ନା ନାହିଁ? ତ ଡେଇଲି ତୁମେ ତା ଆଗରେ ରହିଗଲେ ତୁମେ ତା ଆଗରେ ଗୋଟେ ସ୍ପେଶିଆଲ୍ ହେଇଗଲ। ଏଇଟା ହେଉଛି ଗୋଟେ କଥା। ମାନେ ମୁଁ ଦେଖ ଭାଇ, ମୁଁ ଯେଉଁ ଯେଉଁ ଜିନିଷ ଫେସ୍ କରୁଛି, ମୁଁ ତୁମକୁ ସେ ସେ ଜିନିଷ କହୁଛି, ନା କି ମୁଁ ତୁମକୁ ଅଲଗା ଅନୁସରଣ ଜିନିଷ କହୁଛି। ଏ ଜିନିଷ ଆମକୁ କହିଛନ୍ତି, ମାନେ କ'ଣ ପୂର୍ବରୁ କହିଲେନି, ପରେ କହିଲେ, ବୁଝୁଛ ନା ନାହିଁ? ତ ଏ ଜିନିଷ ଆମେ ଫଲୋ କରିପାରିଲୁନି ଭାଇ। ବାକି ରହିଲା ଯାହା ମାନେ ଆମ ଦ୍ୱାରା ଯାହା ହେଇଛି ଆମେ ତାହା କରୁଛୁ। ମାନେ ତୁମେ ଦିନଟା ଯାହା ଥକା ନେଇଥିବ, ଆଉ ଏତେ ତୁମେ ଡିସିପ୍ଲିନ୍ ମେଣ୍ଟେନ୍ କରିପାରିବନି, ବୁଝୁଛ ନା ନାହିଁ? ଆମର ମାଇଣ୍ଡ ସେଟ୍ ସେତେବେଳେ ସେମିତି ଥିଲା, ହଁ ଏ ଥକିଛି, କିଏ କରିଦେବ, ଇଏ କରିଦେବ, ଯାହା ଯିବ ପଛକୁ ଦେଖାଯିବ, ଏମିତିଆ ହେଲା ନା ନାହିଁ? ତ ଭାଇ, ଏ ଟାଇପ୍ର ମାଇଣ୍ଡ ସେଟ୍ ରଖିବନି ପ୍ଲିଜ୍। ମୁଁ ତୁମକୁ ରିକ୍ୱେଷ୍ଟ କରିକି କହୁଛି ଏତିକି, ବୁଝୁଛ ନା ନାହିଁ? ବହୁତ ରିକ୍ୱେଷ୍ଟ କରୁଛି ଭାଇ ମୁଁ ତୁମକୁ, ହେଲା। ଆଉ ଗୋଟେ କଥା ରହିଲା ପ୍ରେ ଟ୍ରେନିଂ ଟାଇମ୍। ପ୍ରେ ଟ୍ରେନିଂରେ ହେଲେ ଭାଇ ଅଲଗା ଉସ୍ତାଦ ଡିଟେଲ୍ ହେଇଯିବ, ସେ ଟାଇପ୍ର ତୁମେ କାରବାଇ ଷ୍ଟାର୍ଟ କରିବ। ବଟ୍ ଭାଇ, ଆଉ ଗୋଟେ କଥା ମେନ୍, ଯେଉଁ ତୁମର ଯେଉଁ ପିରିୟଡ଼ ରହୁଛି, ତୁମର ଯେଉଁ ପିରିୟଡ଼ ରହୁନି କି, ମାନେ ସପୋଜ୍ ପିଟି ପିରିୟଡ଼ ରହିଲା, ପ୍ରପର୍ ଟାଇମ୍ରେ 4ଟା ବେଳୁ ତୁମେ ଉଠି ପକେଇବ, ସେଭ୍ ଫେଭ୍ ହେଇଯିବ, ଫ୍ରେଶ୍ ହେଇଯିବ, 4ଟା ଅଧେ ଭିତରେ ସରିଯିବ ତୁମର। 5ଟା ବେଳୁ ଗ୍ରାଉଣ୍ଡ କେମିତି ହେଲେ ତୁମର ପରିଷ୍କାର ପଳେଇଥିବ, ମାନେ ଯିବାକୁ ପଡ଼ିବ, ବୁଝୁଛ ନା ନାହିଁ? ସେତିକି ଟାଇମ୍ ଭିତରେ ଭାଇ ପିଲା କିଏ ବାହାରୁ ନ ବାହାରୁ, ତୁମେ ମାତ୍ର ସମସ୍ତଙ୍କୁ ଡାକିବ, ମିଶିକି ଯିବ। ଭାଇ, ଏମିତି ଏମିତି ଜିନିଷ ରହୁଛି ଯେଉଁଟାକି ପୁରା ପିଲାମାନଙ୍କୁ ଧରିକିରି କରିବାକୁ ପଡ଼ୁଛି ଭାଇ। ପିଲାମାନଙ୍କର ଭୁଲ ଥିଲେ ହେଲେ ତୁମକୁ ଫସିବାକୁ ପଡ଼ୁଛି, ବୁଝୁଛ ନା ନାହିଁ? ତ ଏମିତି ଏମିତି ବି ଜିନିଷ ଯାହା ରହୁଛି, ଏ ଜାଗାରେ ବି ମାନେ ପଏଣ୍ଟ କେମିତି ଭରି ଏ ଟେନସନ୍ ରହିଯାଉଛି ପିଲାମାନଙ୍କର, ହେଲା ନା ନାହିଁ? ସେଥିପାଇଁ ନିଜେ ନିଜର ଇଏ ରଖ, କିଏ ଦେଖୁ ନ ଦେଖୁ ଭାଇ, ତୁମର ଯିଏ ତୁମେ ଯାହା ଭରସା ରଖୁଛ ଯେଉଁ ପ୍ରଭୁଙ୍କୁ, ଦେଖୁଥିବେ, ବୁଝୁଛ ନା ନାହିଁ? ବାକି ଏମିତି ବି ଜିନିଷ ବି ଅଛି ଭାଇ, ଯେଉଁଟାକି ପୁରା ଟିମ୍ ୱାର୍କ ସମସ୍ତଙ୍କର ଉପରେ ନିର୍ଭର କରୁଛି, ହେଲା। ପିରିୟଡ଼ ଆଟେଣ୍ଡ ମାନେ ତୁମେ ଜଣେ ଯାଇକି ହଁ ମୁଁ ଡେଲି ତ ରେଡ଼ି ହେଇଲି, ଜଣେ ଯାଇକି ଆଗରେ ଠିଆ ହେଇଯିବନି, ଏଇଟା ଚଳିବନି। ତାଙ୍କେ କ'ଣ ପାଇଁ ଅଲଗା ଅଲଗା ଜାଗାର ପିଲାମାନଙ୍କୁ ମିଶେଇ ରଖୁଛନ୍ତି, ବୁଝୁଛ ନା ନାହିଁ? ତାଙ୍କେ ଚାହୁଁଛନ୍ତି ସବୁ ଜାଗାର ଭାଷା, ସବୁ ପିଲାମାନଙ୍କର ସହିତ ମିଶିକିରି, ଅଲଗା ଅଲଗା ପିଲାମାନଙ୍କ ସହିତ ମିଶି ତାଙ୍କେ କେମିତି ଗୋଟେ ଟିମ୍ ୱାର୍କ କରନ୍ତୁ, ଗୋଟେ ଏକତା ରହୁ ଆଙ୍କର। ତେବେ ଯାଇକି ତୁମର କେଉଁଠି ବି ଯୁଦ୍ଧ ଲାଗିଲା ଟାଇମ୍ରେ ତୁମେ ଆଉ କିଛି ତୁମର ମନରେ ମତଭେଦ ରହିବନି। ବଟ୍ ଭାଇ, ଏବେର ଟାଇମ୍ରେ ତ ସବୁ ପିଲାମାନଙ୍କର ସେମିତିଆ ରହୁଛି। କିନ୍ତୁ ମୁଁ ଏତିକି ତୁମକୁ ଗର୍ବରେ କହୁନି, ବଟ୍ ଭାଇ ଏତିକି ମୁଁ ଗୌରବର ସହିତ କହୁଛି, ମୋର ପ୍ରତି ଏମିତି କାହାର ମାନେ ମୋର ହୃଦୟରେ ଏମିତି କାହା ପ୍ରତି ଇଏ ନାହିଁ ଭାଇ, ବୁଝୁଛ ନା? ମାନେ ମୁଁ ଏଠି ଯେତିକି ମାନେ ସମସ୍ତେ ଏବେ ହେଲେ ମୋତେ ଭଲ କହିବେ। ମୁଁ ଏବେ ଯଦି ତୁମକୁ ଭିଡ଼ିଓ କରି ମାନେ ମୁଁ ମାନେ ଏବେ ହେଲେ ଯଦି ଭିଡ଼ିଓ ଦେଖେଇବି, ମାନେ ସମସ୍ତେ ଏଠି ହିନ୍ଦୀ, କିଏ ତେଲୁଗୁ, କିଏ ହରିୟାଣା, ମାନେ ଏବେ ହେଲେ ମୁଁ ପଚାରିବି ତ ମୁଁ ମାନେ ଲାଇଭ୍ରେ ଭିଡ଼ିଓ ଦେଖେଇବି, ଖରାପ କିଏ ହେଲେ କହିନି, ଜାଣିଛ ନା ଭାଇ? ମାନେ ମୁଁ ଏବେ ଦେଖ, ମୁଁ ଗୋଟେ ସାଇଡ଼୍ରେ ଅଛି, ବୁଝୁଛ ନା ନାହିଁ? ମୁଁ ଭିଡ଼ିଓ କରୁଛି ତ ମୁଁ ପିଲାଙ୍କର ପାଟି ବି ଶୁଭୁଥିବ, ଇଏ ଶୁଭୁଥିବ। ବଟ୍ ଭାଇ, ମାନେ ଆର୍ମି ଏମିତି ଗୋଟେ ଜିନିଷ, ମାନେ କେଉଁ ଜିନିଷ ବାହାରେ ପବ୍ଲିଶ ନ ହଉ, ଏ ଟାଇପ୍ର ଆଙ୍କର ମାଇଣ୍ଡ ସେଟ୍ ରହୁଛି, ହେଲା ନା ନାହିଁ? ବଟ୍ ଭାଇ, କିଏ ଜାଣିଲେ କ'ଣ କହିବ କ'ଣ ନାହିଁ, ମୁଁ ଏଇଟା କିଛି ଭାବୁନି। ବଟ୍ ଭାଇ, ମୁଁ ଚାହୁଁଛି ମୁଁ ଗୋଟେ ଜିନିଷ, ଯେଉଁ ଜିନିଷ ଜାଣୁଛି, ମୁଁ ସେ ଜିନିଷ ବାହାରକୁ ଶୋ କରିବି। ମାନେ ଶୋ କରିଗଲେ କ'ଣ, ମାନେ ବାହାରକୁ ପିଲାମାନଙ୍କୁ ବତେଇକି ସେମାନେ ବି ଜାଣନ୍ତୁ କି ଏମିତି ଏମିତି ଜିନିଷ ହେଲେ ଆମେ ଏମିତି ରହିପାରିବା ବୋଲିକିରି, ହେଲା ନା ନାହିଁ? ଆଉ କ'ଣ କେଉଁଠି ଥିଲି ମୁଁ? ହଁ, ତ ବିହେଭିଅର୍ ବର୍ତ୍ତାବ ଠିକ୍ ରଖିବ। ଆଉ ବାକି ରହିଲା ଭାଇ, ଏଇଠି 5ଟା ବେଳୁ ତୁମେ ଗ୍ରାଉଣ୍ଡରେ ପହଞ୍ଚିଗଲ, ତୁମର ଟିମ୍ ପୁରା ପିଲାମାନଙ୍କ ସହିତ ପହଞ୍ଚିଗଲ, ବାକି ପ୍ଲାଟୁନ୍ ପହଞ୍ଚୁ ନ ପହଞ୍ଚୁ, କିନ୍ତୁ ତୁମେ ପହଞ୍ଚିଗଲ। ତ ତୁମର ଯେଉଁ ସିନିୟର ଥିବ, ଯିଏ ଡିଟେଲ୍ ହେଇଥିବ ତୁମ ସିନିୟର, ସେ ତୁମର ପରିଷ୍କାର ଲେଖିଦେଲା, ବାସ୍ ଦେଇଦେଲା ଉସ୍ତାଦକୁ, ବାସ୍ ହେଇଗଲା ନା ହଁ ଏ ପ୍ଲାଟୁନ୍ଟା ଏମିତି ଏମିତି ପ୍ଲାଟୁନ୍ଟା, ବୁଝ ନା ନାଇଁ? ତ ଭାଇ, ତୁମର ପ୍ଲାଟୁନ୍ ବି ରହୁଛି ନା ହଁ ଏ ପ୍ଲାଟୁନ୍ଟା A1 ପ୍ଲାଟୁନ୍ଟାରେ ହେଲେ ଏଇଟା ବି ନୋଟ୍ ହେବ, ସେଥିରେ ତୁମର ନାଁ ଥିବ, ନମ୍ବର ତୁମର ନାଁ ଥିବ, ହେଲା ନା? ତ ଭାଇ, ଏମିତି ସବୁ ପ୍ରୋସେସ୍ ରହୁଛି ଆର୍ମିର। ମାନେ ଦେଖ ଭାଇ, ସିଭିଲ୍ର କଥା ମୁଁ କିଛି ଜାଣିନି। ଏବେ ଦେଖ, ତୁମେ ସ୍କୁଲ କଲେଜ କଥା ଯାହା ବି ହେଇଥିବ, ତୁମେ ଜଏନ୍ ହେବା ପୂର୍ବରୁ ତୁମର ଡକ୍ୟୁମେଣ୍ଟ ଦିଅରେ, ଏଇଟା ଦିଅ, ସେଇଟା ଦିଅ, ଆଧାର କାର୍ଡ଼ ଏଇଟା ସବୁ ନେଇଯାଉଛନ୍ତି, ବ୍ୟାଙ୍କ ଖାତା ଜେରକ୍ସ ଏଇଟା ସବୁ ନେଇଯାଉଛନ୍ତି। ତାପରେ ତୁମେ ଜଏନ୍ ହେଇଯାଉଛ, ବାସ୍ ହେଇଗଲା। ବଟ୍ ହେଇଗଲା, ତାପରେ ବର୍ଷଟା ଯାକ ତୁମ ଆଉ କିଛି କରିବାକୁ ପଡ଼ିଲାନି, କରିବାକୁ ପଡ଼ୁଛି କି? ତାପରେ ଆଉ ଥରେ ନେକ୍ସଟ ଇୟର୍ ଜଏନ୍ ହେଲା ପରେ ଆଉ ଥରେ ନର୍ମାଲ୍ ନାଁ ଫାଁ ଲେଖିଦିଅ, ଆଉ ଥରେ ଏଇଟା ସାର୍ଟିଫିକେଟ୍ ଜେରକ୍ସ ଦେଇଦିଅ, ହେଇଗଲା। କିନ୍ତୁ ଭାଇ, ଆର୍ମି ଏମିତି ଗୋଟେ ଜିନିଷ, ସବୁ ଜିନିଷ ଭାଇ ପ୍ରପର୍, ପୁରା ଡକୁମେଣ୍ଟ ଫକୁମେଣ୍ଟ ଏଇଟା ସବୁ ପୁରା ପ୍ରପର୍ ଜିନିଷ ଭାଇ, ବୁଝୁଛ ନା? ମାନେ ଏମିତି ନାହିଁ କି ତୁମର କାହିଁରେ ବି ଡକୁମେଣ୍ଟ ଫକୁମେଣ୍ଟ ବି ଗଲତ ନେବାକୁ ପଡ଼ିବ। ସବୁ ଜିନିଷ ତାଙ୍କୁ ଯାହାକୁ ଯେଉଁଠି ଡିପୋଜିଟ୍ କରିବାକୁ ଥିବ, ତୁମେ ସେଠି ଡିପୋଜିଟ୍ କରିଦେବାକୁ ବାଧ୍ୟ, ବୁଝୁଛ ନା ନାହିଁ? ଏମିତି ନାହିଁ କି ନା ହଁ 2 ଦିନ ପରେ ଯଦି ଏ ଜିନିଷ ରଖିବନି ଭାଇ। ଆଉ ସାଫ ସଫେଇ ଉପରେ ଭାଇ, ହଁ 2 ଦିନ ପରେ କରିଦେଇନି କି ଗାଁର ଭଳିଆ ହରକତ ରଖିବନି। ମାନେ କେଉଁ ଜିନିଷ ହେଲେ ଭାଇ ଇଏ କରିଦେବନି, ଖାମଖିଆଲ କରିବନି ଭାଇ। ଖାମଖିଆଲଟା ବେଶୀ ଏଇଠି ବିଷ, ଏଇଠି ମାନେ ସମସ୍ତଙ୍କୁ ବିଷ। ମାନେ ଏ ପିଲାଟା ଏମିତି କି ଖାମଖିଆଲ କରୁଛି କି, ମାନେ ଏମିତିଆ ମାନେ ସମସ୍ତଙ୍କ ମାଇଣ୍ଡରେ ରହିଯିବ ଭାଇ। ଯେଉଁ ଜିନିଷ ତୁମର ମାନେ ପେଣ୍ଡିଙ୍ଗ ରହିଲା, ସେ ଜିନିଷ ପୁରା କରିଦିଅ ଭାଇ। ଏବେ ସପୋଜ୍ ମନେକର କି ତୁମର ମାନେ ଡ୍ରେସ୍ ପ୍ୟାଣ୍ଟ ଖରାପ ହେଇଯାଇଛି, ହେଲା, ପିଟି ପିରିୟଡ଼ ପାଇଁ ଆଉ ଗୋଟେ ନୂଆଡ଼ିଆ କାଢ଼ିବାକୁ ପଡ଼ିବ। ତୁମେ ଯଦି ଧୁଆଁ ଅଛି, ତୁମେ ସେଇଟା ୟୁଜ୍ କରିପାରିବ ଶୁଖେଇରି। ଆଉ ନୂଆଟା କ'ଣ ପାଇଁ କାଢ଼ିବ? ନୂଆଟା ତୁମେ କେବେ କାଢ଼ିବ ଜାଣିଛ? ତୁମର ଯେବେ ଟେଷ୍ଟ ହେବ, ତୁମେ ସେବେ କାଢ଼ିବ। ଟେଷ୍ଟ ଯେତେବେଳେ ହେଉଛି ଭାଇ, ଡିସିପ୍ଲିନ୍ ତୁମର ଫାଷ୍ଟ ଦେଖୁଛି, ନାଇଁ କି ତୁମର ଟେଷ୍ଟ ଦେଖିବ। ମାନେ ଯେଉଁ ବି ଟେଷ୍ଟ ହେଉଛି, ତାଙ୍କେ ପ୍ରପର୍ ତୁମର ଡିସିପ୍ଲିନ୍ ଦେଖିବେ, ତୁମର number, chest number, name plate fame plate ତାଙ୍କେ ସବୁ ଯାକ ଦେଖିବେ ତୁମର। ତାପରେ ତୁମେ ଟେଷ୍ଟ ଦେବ। ତୁମେ ଫିଜିକାଲ୍ ଟେଷ୍ଟ ଦିଅ କି ରିଟେନ୍ ଟେଷ୍ଟ ଦିଅ, ଯାହା ଟେଷ୍ଟ ଦେଉଛ ଦିଅ, ତୁମର ଫାଷ୍ଟ ସେ ଡିସିପ୍ଲିନ୍ ଦେଖିବ, ସେଇଟା ତୁମର ଫାଷ୍ଟ ମାର୍କରେ ଆଡ଼୍ ହେବ, ବୁଝୁଛ ନା ନାହିଁ ଭାଇ? ମୁଁ ଆଉ ଗୋଟେ 10 ମିନିଟ୍ ପରେ ଆସୁଛି, ଆମର ରୋଲ୍ କଲ୍ ହେବ, ହେଲା। ଜୟ ହିନ୍ଦ। ତ ଦେଖ ଭାଇ, ରୋଲ୍ କଲ୍ ଥିଲା, ରୋଲ୍ କଲ୍ ପାଇଁ ଯିବାକୁ ପଡ଼ିବ ଭାଇ, ବୁଝୁଛ ନା ନାହିଁ? ସେଥିପାଇଁ ତ ଆଉ କିଛି ପଏଣ୍ଟ ନାହିଁ ଭାଇ, ହେଲା। ଯେତିକି ପଏଣ୍ଟ ଥିଲା ମୁଁ କହିଦେଲି। ଆଉ ଗୋଟେ ମେନ୍ କଥା ରହିଲା ଭାଇ, ତୁମ ମାନେ ଯେଉଁ ତୁମକୁ ଯେତେବେଳେ ଛୁଟି ମିଳିବନି କି, ମାନେ ଛୁଟି ମିଳୁ କିମ୍ବା ତୁମେ ଛୁଟି ଯାଅ କ'ଣ କରୁଛ କର, ବଟ୍ ଛୁଟି ଯାଅ କ'ଣ କରୁଛ କର ଭାଇ, ବଟ୍ ଆଙ୍କେ ତୁମକୁ ପ୍ରପର୍ ଟାଇମ୍ ଦେଇଥିବେ, ବୁଝ ନା ନାହିଁ? ଛୁଟି ତ 15 ଦିନ ରହୁଛି ନା, 6 ମାସକୁ 15 ଦିନ, 6 ମାସକୁ 15 ଦିନ, ବର୍ଷକୁ 30 ଦିନ। ତ ଭାଇ ଦେଖ, ଯଦି ତୁମର ସେଣ୍ଟର ଭଲ ଥିବ ତ ଭାଇ ତୁମକୁ ବ୍ରେକ୍ ଜର୍ଣ୍ଣି ମିଳିପାରେ, ଯେମିତିକି 3 ଦିନ କିମ୍ବା 4 ଦିନ ମିଳିପାରେ, ବୁଝ ନା ନାହିଁ? ତ ଭାଇ ଏଯାଏଁ ମିଳିଲା ବେଲେ ତୁମେ ସେଦିନୁ ଧରିକିରି ତୁମେ ଯିବାର, ଆସିବାର ଆଉ ଛୁଟି ରହିବାର ୱିଥ୍ ରିପୋର୍ଟ କରିବାର ସବୁ ଯାକ ସେତିକି ଦିନ। ମନେକର ତୁମକୁ 4 ଦିନ ମିଳିଲା, ଛୁଟି 15 ଦିନ, 19 ଦିନ। ସେ 19 ଦିନ ଭିତରେ ତୁମେ ଗଲ ଗାଁକୁ ଟ୍ରେନରେ, ଆସିଲ, ଗାଁରେ ଛୁଟି ବିତେଇଲ, ଆସିକିରି ତୁମେ ଏଇଠି ରିପୋର୍ଟ କରିବ ସେତିକି ତାରିଖ ଭିତରେ, 19 ତାରିଖ ଭିତରେ, ମାନେ 19 ଦିନ ଭିତରେ। ତ ସେଇଟା ହେଉଛି ତୁମର ମେନ୍ ଭାଇ, ବୁଝ ନା ନାହିଁ? ଆଉ ଭାଇ ଯଦି ତୁମେ ଛୁଟି ଲେଟ୍ କଲ ମାନେ ଭାଇ ଏଟା ବହୁତ ଏଫେକ୍ଟ ପଡ଼ୁଛି, ବୁଝ ନା ନାହିଁ? ମାନେ ଏମାନେ କ'ଣ ଭାବିବେ ନା ପିଲାଟା ଖାତିର ନାହିଁ, ବେଖାତିରିଆଟା ଇଣ୍ଡିଆ ଭାବିବେ, ମାନେ ଇଣ୍ଡିଆ ଭାଇ, ବୁଝ ନା ନାହିଁ? ଦେଖ, କିଏ ତୁମର ଅସୁବିଧାଟା ଆଉ କିଏ ହେଲେ ଦେଖିବନି, ବୁଝ ନା ନାହିଁ? ଖାଲି ହଁ ଏଇଟା ହେଲାନି ବୋଲି ଡାଇରେକ୍ଟ ଦେଖିବେ, ହେଲା ନା ନାହିଁ? ତ ସେଇଟା ହେଉଛି କଥା। ତ ଭାଇ ଦେଖ, ଆଉ ଆଇରେ ଆଉ ଗୋଟେ ରୁଲ୍ଟା ମୋତେ ଭଲ ଲାଗୁନି, ମାନେ ଯେଉଁଟାକି ମାନେ ସପୋଜ୍ ଆଙ୍କର ଯଦି କୌଣସି ଜାଗାରେ ଭୁଲ ରହିଯାଉଛି, ବୁଝ ନା ନାହିଁ? ମାନେ ତୁମକୁ ଗୋଟେ ଜିନିଷଠୁ କୁଆଡ଼େ ଗୋଟେ ଯିବାକୁ କହିଥିବେ, ବୁଝ ନା ନାହିଁ? ସପୋଜ୍ ମନେକର ଆଙ୍କେ ଭୁଲର ପାଟିରୁ ବାହାରି ପଡ଼ିଲା କି ନା ହଁ ଏ ଜାଗାରୁ ସେ ଜାଗାକୁ ପାଟିରୁ ଯଦି ଭୁଲ ବାହାରି ପଡ଼ିଲା, ମାନେ ଏବେ ଦେଖ, ସପୋଜ୍ ତୁମକୁ ମନ୍ଦିର ଯିବାକୁ କହିଥିବେ, ହେଲା ନା ନାହିଁ? ହେଲା ଆଁ ତ ତୁମେ ମସଜିଦକୁ ପଳେଇଲ, ଆଙ୍କର ପାଟିରୁ ଭୁଲରେ ବାହାରି ପଡ଼ିଲା ମସଜିଦ ଯିବ ବୋଲି, କିନ୍ତୁ ଆଙ୍କୁ ଯିଏ କହୁଛି ମନ୍ଦିରକୁ ପଠା ହେଲେ ତମେ ମସଜିଦ ପଳେଇଲ, ବୁଝ ନା ନାହିଁ? ତ ଭୁଲଟା ଆଙ୍କର ନା ପାଟିରୁ ଭୁଲରେ ବାହାରି ପଡ଼ିଲା, ତ ଭାଇ ତମେ ପନିସମେଣ୍ଟ ଖାଇବ, ବୁଝୁଛ ନା ନାହିଁ? ତ ଭାଇ ଏତିକିରେ ଆଙ୍କେ ଏମିତି ଭାବିବେ ନା ହଁ ଏ ଯାକ ଇନଡିସିପ୍ଲିନ୍ କ୍ରିଏଟ୍ କରୁଛନ୍ତି ଏମାନେ, ବେଖାତିରି ଯାକ। ତ ଏଇଟା ଭାଇ, ବୁଝୁଛ ନା ନାହିଁ? ତ ଭାଇ ଏ ସବୁ ଯାକ ଜିନିଷ ଆଙ୍କର ତ ମାଇଣ୍ଡରେ ରହୁନି କି ତମର ଯିଏ ଯେଉଁ ଆସେସମେଣ୍ଟ ଭରୁଛି ଯେଉଁ ଲୋକଟା, ଆଙ୍କେ ତାଙ୍କ ପାଖକୁ ପଏଣ୍ଟ କରିବେ ନା ହଡ଼ି ଏ ପିଲା ଦୁଇଟା ଆସିଥିଲେ ଆଉ ଆଙ୍କେ ହଡ଼ି ଏମିତି ଏମିତି, ବୁଝୁଛ ନା ନାହିଁ? ତ ଭାଇ ମାନେ ବହୁତ ଦୁନିଆ ପଏଣ୍ଟ ଅଛି ମୋର ହେତୁ କହନି। ମୁଁ ସେଇଥିପାଇଁ ଭାଇ ଧୀରେ ଧୀରେ କହୁଛି, ମାନେ ଖୋଲା ମାଇଣ୍ଡରେ ଟିକେ ଧୀରେ ଧୀରେ କହିଲେ ମାଇଣ୍ଡରୁ ସବୁ ଯାକ ଜିନିଷ ଯାକ ଆସିବ ବୋଲି ମୁଁ ତୁମକୁ କହୁଛି, ହେଲା। ତୁମର ମେନ୍ କେଉଁଟା ରହୁଛି ଭାଇ? ମେନ୍ ରହୁଛି ତୁମେ ଯେତେବେଳେ ପୋଷ୍ଟିଂ ପଳାଉଛ, ପୋଷ୍ଟିଂ ଯେତେବେଳେ ତୁମେ ତୁମ ଜାଗାକୁ ଯିବ, ମାନେ ଭାଇ ସେଇଠି ତୁମର ମେନ୍ ଆସେସମେଣ୍ଟଟା ରହୁଛି, ଯେଉଁଟାକି ତୁମର ଯେଉଁ ଅଫିସର ରହୁଛି ସିଏ ଦେଖିବ, ହେଲା। ମାନେ ତୁମର ଯେତେବେଳେ 4 ସାଲ କମ୍ପ୍ଲିଟ୍ ହେଇଯାଉଛି, ହେଲା, ମାନେ 6 ମାସ ତ ତୁମର ଟ୍ରେନିଂରେ ପଳେଇବ, ଆଉ 15 ଦିନ ତୁମେ ଛୁଟି ପଳେଇବ, ତାପରେ ଆସି ଆଉ ଥରେ ତୁମେ ତୁମ ଯେଉଁ ୟୁନିଟ୍ ଯିବ ସେଇଠି ଭାଇ ତୁମେ ଆଉ ମାସଟେ ଟ୍ରେନିଂ କରିବ। ତ ଭାଇ ତୁମର ଟ୍ରେନିଂରେ 8 ମାସ ପକ। ଆମର ଏବେ ଟ୍ରେନିଂ ଚାଲିଛି, ବୁଝୁଛ ନା ନାହିଁ? ଛୁଟି ଯାଇକି ଆଇଲୁ, ତଥାପି ଏବେ ଆଉ ମାସରେ ଟ୍ରେନିଂ ଚାଲିବ, ହେଲା। ତ ଭାଇ ମେନ୍ ଉଦ୍ଦେଶ୍ୟ ଏଇଟା ରହିଲା, 8 ମାସ ଯେତେବେଳେ ତୁମର ସରିଗଲା, ଆଉ ବାକି ତୁମେ ଯେଉଁ 3 ବର୍ଷ 4 ମାସ ରହିବ, ସେତିକିରେ ଭାଇ ତୁମର ଷ୍ଟାର୍ଟ ହେଇଯିବ। ମାନେ ତୁମେ ତ ଟ୍ରେନିଂଟା ତୁମର ଯେଉଁ ତୁମେ ଏଠି ଯେତେବେଳେ ପୋଷ୍ଟିଂ ହେଇଗଲ, ପୋଷ୍ଟିଂରୁ ନେଇକି ତୁମେ ଗଲା ପର୍ଯ୍ୟନ୍ତ, ହେଲା, ମୁଁ ଭୁଲ କହିଦେଲି, ମାନେ ଟ୍ରେନିଂ ମାନେ ସରିଲା ପରେ ନାହିଁ, ଏଇଠି ଯେତେବେଳେ ତୁମେ ଏଇ ଜାଗାଟା ପାଦ ପକେଇଦେଲ ସେତେବେଳୁ ତୁମର ଖାତା ଚାଲୁ ହେଇଯିବ, ହେଲା। ବାକି ଖାତା ଯେମିତି ତୁମ ଦୋକାନରେ ବାକି ଖାତା କରିଥାଉଛ, ଆମେ ହେଲେ କରିଥିଲୁ, ବୁଝ ନା ନାହିଁ? ତ ଭାଇ ଖାତା ତୁମର ଚାଲୁ ହେଇଯିବ, ନାଁ ଲେଖା ହେଇଯିବ, ତୁମର ଡେଲିର କାମ ସେତେବେଳେ ଚାଲିଥିବ, ମାନେ ଦିନଟା ଯାହାର ସେଡ୍ୟୁଲ୍ ପିଲାଟାର କ'ଣ କ'ଣ, ମାନେ ତୁମକୁ ଭାଇ ନୋଟ୍ ହେଉଥିବ, ବୁଝ ନା ନାହିଁ? ଏମିତି ନାହିଁ କି ତୁମକୁ କିଏ ଛାଡ଼ି ଦେଉଛି, ତୁମକୁ କିଏ ଡିଟେଲ୍ ହେଇଥିବ, ଦିନଟା ତୁମ ପାଖରେ ଥିବ, ପଢ଼େଇଲା ବେଳକୁ ତୁମ ପାଖରେ ଥିବ, ଧାଇଁଲା ବେଳକୁ ତୁମ ପାଖରେ ଥିବ, ସବୁ ଜାଗାରେ ତୁମ ପାଖରେ ଥିବ, ବଟ୍ ସିଏ ଆଉ ଜଣଙ୍କୁ ଡିଟେଲ୍ କରିଥିବ, ହେଲା। ମାନେ ସିଏ ତୁମର ସବୁ ଯାକ ଦେଖୁଥିବ, ଚାଲ ଢାଲ ସବୁ ଯାକ ଦେଖୁଥିବ, ବୁଝ ନା ନାହିଁ? ତ ଆଉ ଗୋଟେ କ'ଣ କହିବି, ଆଉ ଗୋଟେ ଭାଇ ତୁମର ମାନେ ଟିକେ ଏକ୍ସପିରିଏନ୍ସ କ୍ରିଏଟ୍ ହେଇଯିବାକୁ ପଡ଼ିବ, ବୁଝୁଛ ନା ନାହିଁ? ଏକ୍ସପିରିଏନ୍ସ ମିନ୍ସ କ'ଣ ନା ଯେମିତିକି ତ ସପୋଜ୍ ତୁମକୁ ମାନେ ରାଇଫଲ୍ ସଫା କରିବାକୁ କୁହାହେଲା, ହେଲା, ବୁଝ ନା ନାହିଁ? ରାଇଫଲ୍ ଚଲେଇବାକୁ କୁହାହେଲା, ବୁଝ ନା ନାହିଁ? ତ ତୁମେ within an second, within an minute, minute ନାହିଁ ଭାଇ, ସେକେଣ୍ଡ ଆଗା ରାଇଫଲ୍ ବେଲେ, ବୁଝ ନା ନାହିଁ? ତ ଭାଇ ଏଇଟା ସବୁ ଯାକ ତୁମର ଟେଷ୍ଟରେ ରହୁଛି, ହେଲା। ଟେଷ୍ଟ କଥା ମୁଁ ତୁମକୁ କହୁଛି, ହେଲା। ଟେଷ୍ଟରେ ଏଇଟା ହେଲେ ହେଇଥିଲା ଆମର, ହେଲା। ତ କେତେ ସେକେଣ୍ଡ ଦେଇଥିଲା କି 34 ସେକେଣ୍ଡ ନା କେତେ ସେକେଣ୍ଡ ନା କେତେ ଏମିତି ଦେଇଥିଲା। ସେଥିରେ ଆମକୁ ରାଇଫଲ୍ ଖୋଲିବାକୁ ୱିଥ୍ ଯୋଡ଼ିବାକୁ ଏତିକି ଟାଇମ୍ ଥିଲା ହେଲା। ଦେଖିଲ ନା, ଟେଷ୍ଟ କଥାଟା ଏବେ ହେତୁ କଲୁ ତୁମକୁ କହିବାକୁ ହେଲା। ଆଉ ଗୁଳି ରଖିବାର ମ୍ୟାଗଜିନ୍ରେ ଦାଉ ଦାଉ ଦାଉ, ମାନେ ତୁମେ ସବୁ ଗଲେ ଟ୍ରେନିଂ ଟାଇମ୍ରେ ତୁମକୁ ତାଙ୍କେ ଶିଖେଇ ଦେବେ ହେଲା। ତ ଏଇଟା ଏମିତି ଟେଷ୍ଟ ହେଇଥିଲା। ଆଉ ଏକ୍ସପିରିଏନ୍ସ କଥା ମୁଁ କ'ଣ କହୁଥିଲି ନା ଭାଇ, ଦେଖ, ମାନେ ଜିମ୍ମେଦାରୀ ନିଜ ଉପରୁ ଆଣିଲା ହେଲା। ଗୋଟେ ଜିମ୍ମେଦାରୀ ତୁମେ ତାକୁ କେତିକି ହ୍ୟାଣ୍ଡେଲ୍ କରିପାରୁଛ। ତୁମକୁ ମନେକର ଗୋଟେ ଜିନିଷ ରେସ୍ପନ୍ସିବଲ୍ ମିଳିଲା, ତୁମେ ତାକୁ କେତିକି ମାନେ କ୍ୟାରି କରିପାରୁଛ, ତୁମେ ତାକୁ କେତିକି ଦେଖ ସାଙ୍ଗ ଜାଗା ହେଲା, ତାଙ୍କର କଥା ଧ୍ୟାନ ଦିଅନ।
शकल देख साले कैसे हो हो ये तो देख।
ତ ତୁମେ ତାକୁ କେତିକି ତୁମେ ଇଏ କରୁଛ, ମାନେ ତୁଲେଇ ପାରୁଛ, ତାକୁ କେତିକି ସମ୍ଭାଳିକିରି ମାନେ ଜିନିଷଟାକୁ ମାନେ ମେଣ୍ଟେନ୍ କରିପାରୁଛ, ସେଇଟା ତୁମର ଥିବାକୁ ପଡ଼ିବ, ବୁଝ ନା ନାହିଁ?
बताओ ना, ये बिना हगने वाला आदमी।
ଆଉ ରହିଲା ଭାଇ ମେନ୍ କଥା, ଟିକେ ତଙ୍ଗ ଝେଲିବାକୁ ପଡ଼ିବ
अरे वो 15 दिन की छुट्टी में पूरी टट्टी बचा के आ रखा हो, इधर हगेगा भयंकर लौड़ा।
ହେଲା। ମାନେ ଆର୍ମିରେ ଭାଇ ଟିକେ ଇଏ ସହିବାକୁ ପଡ଼ିବ ହେଲା, ତଙ୍ଗି ସହିବାକୁ ପଡ଼ିବ। ବାକି ଭାଇ ସେମିତି କିଛି ନାହିଁ ତୁମେ ଯେମିତି ଭାବୁଛ ହେଲା।
तुम चले जाओ इधर से, आसान होगा हम पे। चले जाओ प्रभु कृपया करके।
ଡ୍ୟୁଟି ତୁମେ ତୁମର ଭଲରେ ଦିଅ ହେଲା। ପ୍ରପର୍ ଯେତେ ଘଣ୍ଟା ଡ୍ୟୁଟି ଦେଉଛ ସେତେ ଘଣ୍ଟା ତୁମେ ଠିଆ ହେବ ୱିଥ୍ ରାଇଫଲ୍ ଧରିକିରି, ବୁଝୁଛ ନା ନାହିଁ?
वो ये ड्रेस प्रेस करवानी, ठीक है।
ଆଉ ଗୋଟେ ମେନ୍ କଥା ଭାଇ, ତୁମର ଯେଉଁ ସିନିୟର ବି ତୁମର ଆଖପାଖରେ ଯିବା ଆସିବା କରୁଛି, ତୁମେ ତାକୁ ୱିଶ୍ କରିବ।
हाँ सर, पूछे यार, 3 बंदे के बाल कटे हैं और चेन चारों के बाल
ଆଉ ଯେଉଁମାନଙ୍କର ର୍ୟାଙ୍କ ଟିକେ ବଡ଼, କାନ୍ଧରେ ଷ୍ଟାର୍ ଥାଉଛି, ଇଏ ଥାଉଛି, ମାନେ ଅଶୋକ ସ୍ତମ୍ଭ ଥାଉଛି, ତାକୁ ଭାଇ ତୁମେ ସାଲ୍ୟୁଟ୍ ଦେଇକି ୱିଶ୍ କରିବ, ବୁଝୁଛ ନା ନାହିଁ?
नहीं कटे हुए हैं और एक मतलब एक ने काटा हुआ है। हाँ, मशीन चला के शायद से छह है।
ତ ଭାଇ ଏଇଟା ଆର୍ମିରେ ରହୁଛି ଭାଇ ହେଲା। ଏଇଟା ସବୁଠୁ ମେନ୍ କଥା ଭାଇ, ଏଇଟା ମୁଁ ଭୁଲି ଯାଇଥିଲି।
नहीं, चेन चारों के बाल।
ତ ଭାଇ ଏସବୁ ଯାକ ଜିନିଷ, ଛୋଟ ମୋଟ ଜିନିଷ ଯାହା ରହୁଛି ଭାଇ ହେଲା, ମୋର ମନେ ପଡ଼ୁନି, ମୁଁ ସେଇଥିପାଇଁ ମୁଁ ଟାଇମ୍ ଟାଇମ୍ ନେଇକି କହୁଛି, ବୁଝୁଛ ନା ନାହିଁ?
हाँ, फुल बढ़िया है।
ମାନେ ଏସବୁ ଯାକ ଜିନିଷ ଆଡ଼୍ ହେଉଛି ଭାଇ। ମାନେ ଆମକୁ ଆସିଲାଠୁ, ମାନେ ମୁଁ ଟ୍ରେନିଂ ଚାଲିଲାଠୁ ଏବେ ବି ଆଉଥରେ ୟୁନିଟ୍ ଆଇରି ଟ୍ରେନିଂ ଚାଲିବ ଏକା। ଏ କ'ଣ ଦେଲି ଆମକୁ ଏସବୁ ଯାକ ଜିନିଷ ଯାହା କହୁଛନ୍ତି, ବୁଝୁଛ ନା ନାହିଁ? ମାନେ ତୁମର ମାନେ ବେଲ୍ଟ ପିନ୍ଧିବାର ପ୍ରୋସିଜିଓର ଦେଖୁଛନ୍ତି, ତୁମର ଡ୍ରେସ୍ କୋଡ଼୍ ଦେଖୁଛନ୍ତି।
मॉर्निंग ब्रेकफास्ट ना I card रखना, ठीक है। याद भी याद दिलाना, मैं भूल जाऊंगा।
ଡ୍ରେସ୍ କୋଡ଼୍ ତିନିଥର କହିଥିଲି ମୁଁ।
अपना I card लेके आना ना, छेद होगा उसमें।
ମାନେ ତୁମର ନେମ୍ ପ୍ଲେଟ୍ ପ୍ରପର୍ ଜାଗାରେ ଥିବ ହେଲା, ବେଲ୍ଟ ନାଭି ୱିଥ୍ ଟାଇଟ୍ ହେଲେ ହେଇଥିବ ହେଲା।
आज तुम्हारे छेद कराना है ना। के फोन ही मत चलाते रहो इधर, सुबह से बैंक फोन चलाते रहते बस।
ସୁ ତ ଡେଇଲି ପଲିସି ହେବା କଥା, ବୁଝୁଛ ନା ନାହିଁ? ପଲିସି ହେବାଟା ହେବ ଆଗା। ଆଉ
I card जो है
ତୁମର ତ ବେଡ଼୍ ରହୁଛି ହେଲା, ତୁମର ବେଡ଼୍ ମାନେ ଯିଏ ହେଲେ ଭାଇ ତୁମର ସିନିୟର, ସେ ଭାଇ ତୁମ ଲାଇନ୍କୁ ବୁଲେଇବ ଆଇବ, ବୁଝୁଛ ନା ନାହିଁ? ଖାଲି ନାଡ଼ ବୁଲେଇବ ଆଉନି, ସେ ତୁମର ସବୁ ଯାକ ଦେଖିବ ଜିନିଷ, ବୁଝୁଛ ନା ନାହିଁ? ତ ତୁମେ ତୁମର ବେଡ଼୍ରେ ପେଡ଼ି ଭଲେଇ ରଖୁଥିବ, ଦୋକାନୀ ମୁହଁ କରି ରଖିବା କଥା। ଆଉ ତୁମର ବେଡ଼୍ରେ ମାନେ ହ୍ୱାଇଟ୍ ବେଡ଼ସିଟ୍ ଥିବ ୱିଥ୍ ତୁମକୁ ଯେଉଁ କମ୍ବଳଟା ଇସ୍ୟୁ ହେଇଥିବ, ସେ କମ୍ବଳଟା ତୁମର ମୁଣ୍ଡ ତଳେ ଥିବ, ଆଉ ମଶାରୀ ଥିବ, ମଶାରୀ ଲାଗିଥିବ ହେଲା। ଏବେ ଦେଖ ଭାଇ, ଆମ ରୁମ୍ରେ ଯେତିକି ଜଣ ଅଛନ୍ତି ସମସ୍ତେ ମଶାରୀ ଲଗେଇଛନ୍ତି ହେଲା ନା ନାହିଁ, ମଶୁରୀ। ତ ଭାଇ ଏମିତି ରହୁଛି ଭାଇ, ବୁଝୁଛ ନା ନାହିଁ? ଡିସିପ୍ଲିନ୍ ଆର୍ମିରେ ଏକ ନମ୍ବର ଭାଇ, ବୁଝୁଛ ନା ନାହିଁ? ଆଉ ଗୋଟେ କଥା, ମେନ୍ ଜିନିଷଟା କହୁଛି, ସବୁ ଯାକ ମେନ୍ ଜିନିଷ, ବଟ୍ ଯେଉଁଟା ଯେଉଁଟା ମେନ୍ କହୁଛି ସେଇଟା ଆକ୍ଚୁଆଲରେ ଆଗା ମେନ୍, ବୁଝୁଛ ନା ନାହିଁ? ଆଉ କ'ଣ ଯେ ସେହି ଟାଇମ୍ ସେହି ଡ୍ରେସ୍, ଆଉ ସେହି ଟାଇମ୍ ସେହି ଡ୍ରେସ୍ ହେଲା କି ଏଇଟା ଆଉ ଗୋଟେ କ'ଣ ଗୋଟେ ଅଛି ହେଲା ନା ନାହିଁ? ମାନେ ସେଇ ଟାଇମ୍ ସେହି ଡ୍ରେସ୍ ସେହି ଜାଗା, ଏଇଟା ହେଉଛି ଆର୍ମିର ପରିଚୟ, ବୁଝୁଛ ନା ନାହିଁ? ମାନେ ଡିସିପ୍ଲିନ୍ର ପରିଚୟ। ତ ଭାଇ ଏତିକି ସବୁ ଜିନିଷ ମେଣ୍ଟେନ୍ କର। ମେନ୍ ସବୁଠୁ ଜିନିଷ ରହୁଛି ଡିସିପ୍ଲିନ୍ ଆଗା, ବୁଝୁଛ ନା ନାହିଁ? ଏସବୁ ଯାକ ଜିନିଷ ଡିସିପ୍ଲିନ୍ ଆଗା ଯାଉଛି। ଡିସିପ୍ଲିନ୍ ମିନ୍ସ ତୁମର ଟାଇମ୍ ମ୍ୟାନେଜମେଣ୍ଟ, ବୁଝୁଛ ନା? ନିଜର ମେଣ୍ଟେନାନ୍ସ, ନିଜ ଆଖପାଖର ମେଣ୍ଟେନାନ୍ସ, ଯେଉଁଟାକି ତୁମର ପୁରା ଟିମ୍ର, ମାନେ ପୁରା ଗ୍ରୁପ୍ର ଉପରେ ଡିପେଣ୍ଡ କରୁଛି, ବୁଝୁଛ ନା ନାହିଁ? ଆଉ ତୁମର ନିଜର ମେଣ୍ଟେନାନ୍ସ, ବେଡ଼୍ ମେଣ୍ଟେନାନ୍ସ, ଆଉ ତୁମର ଡ୍ରେସ୍ ପ୍ୟାଣ୍ଟ ହେରିକା ଯେମିତି ତୁମେ ଅନାବନା ଟଙ୍ଗେଇବନି। ଆମର ଏଠି ପୁରା ଲାଗିଛି, ମୁଁ ଏବେ କ୍ୟାମେରା ବୁଲେଇ ପାରିବିନି ଭାଇ, ବୁଝୁଛ ନା ନାହିଁ? ଆଙ୍କେ ଗାଳି କରିବା ଅନୁସାରେ, ବୁଝୁଛ ନା ନାହିଁ?
ମାନେ ଭାଇ ଅଣସଣ ମୋ ପଛକାନି ତୁମେ ଦେଖୁଛ, ଦେଖ ଅଣସଣ ରଖିଛନ୍ତି ଏଇଯା ତାଙ୍କେ ଦେଖିବା ଭାଇ ରାତିର, ବୁଝୁଛ ନା ନାହିଁ? ତ ଭାଇ ଗୋଟେ ହ୍ୟାଙ୍ଗର ଲଗେଇବ, ହ୍ୟାଙ୍ଗରରେ ଡ୍ରେସ୍ ଲଗେଇ ରଖିବ। ଗୋଟେ ହ୍ୟାଙ୍ଗର ନାହିଁ, ଚାରି ପାଞ୍ଚଟା ହ୍ୟାଙ୍ଗର କିଣିକି ରଖିବ। ମାନେ ଭାଇ ଦେଖ, ଡିସିପ୍ଲିନ୍ ପାଇଁ ବୋଲି ତୁମର ବହୁତ ପଇସା ଖର୍ଚ୍ଚ ହେବ, ବଟ୍ ପଇସା ଟିକେ ଖର୍ଚ୍ଚ ହେଲେ ହଉ ସିନା, ତୁମେ ଟିକେ ନିଜର ଡିସିପ୍ଲିନ୍ ମେଣ୍ଟେନ୍ ରଖିବ। ସବୁ ଜିନିଷ ନୂଆ କିଣିବାକୁ ପଡ଼ିବ, ମାନେ କ'ଣ ଧୋଇବାକୁ ପଡ଼ିବ, ଏମିତି ନାହିଁ କି ସେମିତିଆ ତୁଲେଇ ଦେଇ, ବୁଝୁଛ ନା ନାହିଁ? ତ ଭାଇ ଟିକେ ଝେଲିବ ପଇସା ନି, ବୁଝୁଛ ନା ନାହିଁ? ଗୋଟେ ବର୍ଷଟିଆ ଲାଗିବ ହେଲା, ଟ୍ରେନିଂ ଫ୍ରେନିଂ ଡ୍ୟୁଟି ସହିତ ଗୋଟେ ବର୍ଷ ଲାଗିବ। ବାକି 3 ବର୍ଷ ତୁମେ ମାନେ ଇଏ ମେଣ୍ଟେନ୍ ହେଇଯିବ ହେଲା ଏଇରେ ହେଲା।